ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଏଇ ରବିବାର ମଧ୍ୟ ରାତି 10ଟାରେ ଓଟିଭିରେ ଆପଣଙ୍କର ଟିଭି ସ୍କ୍ରିନରେ ଆପଣଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରେଟ୍ ତଥା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ସ୍ୱାଗତ କରିବା ଆଜିର ଏପିସୋଡର ଆମର ଅତିଥି ମହାଶୟଙ୍କୁ, ଯିଏ ବହୁତ ଆନନ୍ଦିତ ହେଇକି ଆମର ଆଜିର ସେଟ୍ରେ ଆପଣ ସମସ୍ତଙ୍କ ପାଇଁ କିଛି ସୁନ୍ଦର ସନ୍ଦେଶ ନେଇକି ଉପସ୍ଥିତ ହେଇଛନ୍ତି। ମାନ୍ୟବର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମହୋଦୟଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ ସାର୍ ଆଜିର ଅଧ୍ୟାୟକୁ। ସାର୍, ଜଣା ପଡୁନି ସମୟ ଏତେ ଶୀଘ୍ର ଯାଉଛି, ନୂଆ ବର୍ଷ ଯାଇକି ଗୋଟେ ଦ୍ୱିତୀୟ ମାସ ବି ଆରମ୍ଭ ହେଇଗଲାଣି, ରାଜନୈତିକ ମାହୋଲରେ ବି ହଇଚଇ ଚାଲିଛି। ଏମିତି ସମୟରେ ଆଜିର ଆମର ଅଧ୍ୟାୟ ଆଉ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ସାମ୍ପ୍ରତିକ ରାଜ୍ୟରେ ସାମ୍ପ୍ରତିକ ଘଟଣାକ୍ରମ, ବିଭିନ୍ନ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଯାହାକି ଲୋକଙ୍କ ଭିତରେ ଆଲୋଚିତ ହେଇଥାଏ, ଆନ୍ଦୋଳିତ ହେଇଥାଏ, ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ଇଏ, ଶିକ୍ଷଣୀୟ କାର୍ଯ୍ୟକ୍ରମ ଇଏ। ଯେଉଁଭଳି ଭାବରେ କଳାକାରମାନେ ୟାକୁ ନିଖୁଣ ଭାବରେ ପ୍ରଦର୍ଶନ କରୁଛନ୍ତି, ତା ବାସ୍ତବରେ ମୋତେ ଆମୋଦିତ କରୁଛି, ରୋମାଞ୍ଚିତ କରୁଛି ଏବଂ ସମଗ୍ର ଓଡ଼ିଶାବାସୀକୁ ମଧ୍ୟ ରୋମାଞ୍ଚିତ କରୁଛି। ମୁଁ ଆଶା କରିବି ଏ ଯେଉଁ ସାଧୁ ଉଦ୍ୟମ ସମାଜର ସଂସ୍କାର ପାଇଁ ବା ସମାଜରେ କିଛି ଶିକ୍ଷା ଦେବା ପାଇଁ, କିଛି ପରିବର୍ତ୍ତନ ପାଇଁ ବିଚାର ରଖୁଛନ୍ତି ଆପଣମାନେ, ଇଏ ଯାତ୍ରା ଚାଲୁ ରହୁ ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସମସ୍ତଙ୍କ ହିତରେ ଲାଗୁ।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଡାଇରେକ୍ଟଲି ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଭୁବନେଶ୍ୱରର କଲ୍ୟାଣ ମଣ୍ଡପ କଥା ଆଜ୍ଞା। ବାହାଘର ପାଇଁ ବର ରେଡି, ବରର ବାପା ବି ରେଡି, କିନ୍ତୁ ଏମିତି ଅସୁବିଧା ହେଉଛି ଯେ ବରକୁ ନେଇକି ବରର ବାପା ଏଣେ ତେଣେ ଖାଲି ଦୌଡ଼ା ଦୌଡ଼ି କରୁଛନ୍ତି। ସାଙ୍ଗରେ ଆଜ୍ଞା ଆମର ବ୍ରାହ୍ମଣ ନନା ବି ହଇରାଣ ହେଇଗଲେଣି। ବାହାଘର ବାହାଘର ହବ ବୋଲି ସମସ୍ତେ ବ୍ୟସ୍ତ ସିନା, କିନ୍ତୁ ବାହାଘର ଆରମ୍ଭ ହେଇପାରୁନି। କଥା କ'ଣ, ଘଟଣା କ'ଣ, କଲ୍ୟାଣ ମଣ୍ଡପରେ କିଛି ଅସୁବିଧା ହେଇଛି କି, ସେଇ ବିଷୟରେ ଆପଣଙ୍କୁ ଜଣେଇବେ ସ୍ୱୟଂ ବର, ବର ପିତା ଏବଂ ବ୍ରାହ୍ମଣ। ଆସନ୍ତୁ ସ୍ୱାଗତ କରିବା ବର ସାଜିଥିବା ଦେବବ୍ରତ ଜେନା, ବର ପିତା ସାଜିଥିବା ବାଳକୃଷ୍ଣ ଏବଂ ବ୍ରାହ୍ମଣ ନନା ଓମ୍ ସ୍ୱାହା ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ବାପା, ମୁଁ ଆଉ ପାରିବିନି। ଗୋଟାଏ ଥର ବାହା ହେବି ଯେ ମତେ 10ଟା କଲ୍ୟାଣ ମଣ୍ଡପ ବୁଲେଇଲଣି। ଦେଖୁନ ମୋ ମେକଅପ୍ କଣ ହେଲାଣି। ଭାଇଟି ନନା, ତମେ ଗଣ୍ଠି ପକାଅ।
ଓହୋ ଘଣ୍ଟିଆ, ତୁ ଖାଲି ଗଣ୍ଠି ପକା, ଗଣ୍ଠି ପକା, ଗଣ୍ଠି ପକା। କିରେ, ଗଣ୍ଠି ଜାଗାଟା ଦେଖିଲେ ତ ଗଣ୍ଠିଟା ପକେଇବି ନା। କିରେ, ତୋ ବାପା ତ ଏଯାଏ କୋଉଠି ଗୋଟେ କଲ୍ୟାଣୀ ମଣ୍ଡପ ଠିକ କରିପାରିଲାନି, ଖାଲି ଗଣ୍ଠି ପକା, ଗଣ୍ଠି ପକା, କୋଉଠି ଗଣ୍ଠା?
ହଁ ନା, ମତେ କ'ଣ ନିନ୍ଦୁଛ? ବାହାଘରର 2 ମାସ ପୂର୍ବରୁ ଯାହାକୁ ଯେତିକି ବଇନା ପତ୍ର ଦେବା କଥା ମୁଁ ସିଷ୍ଟମ ହିସାବରେ ଦେଇଦେଇଛି। ସେ ପେଣ୍ଡାଲ ବାଲା, ମାଇକି ବାଲା, ବଇଲର ବାଲା, ଆନ୍ଧ୍ର ମାଛ ବାଲା, ଯେତେ ବାଲା ଥିଲେ ସମସ୍ତଙ୍କୁ ଯାହା ଆବଶ୍ୟକ ଦେଇଦେଇଛି। କିନ୍ତୁ ସକାଳ ପହର ଆଜି ଦେଖିଲା ବେଳକୁ ମୁଁ ବରକୁ ନେଇକି ଯାଉଛି, ଏ କଲ୍ୟାଣ ମଣ୍ଡପ ଆଗରେ ଇହୁ ସାଇଜର ତାଲା। ମୁଁ କ'ଣ କରିବି?
ତମର ତ ସବୁ କାମ ଗୋଟେ ଢିଲା। ତମର କଣ ଦରକାର ଥିଲା?
ହଁ।
କଣ ଭାବୁଥିବ ମୋ ଭାବି ସ୍ତ୍ରୀ ଶିଲା? ସିଏ ତ ତାଙ୍କର କହୁଥିଲେ ଝିଅ ପକ୍ଷ ଯେ ତାଙ୍କ ଘରେ ବାହାଘର କରିଥାନ୍ତେ ବୋଲି। ତମେ କଣ କହିଲ ନା, ମୋର ଗୋଟାଏ ବୋଲି 38 ବର୍ଷର ପୁଅ, ମୁଁ ତା ବାହାଘର ଯାଇତାଇ ଜାଗାରେ କରିଦେବି? ତେଣୁ ଭଲ କଲ୍ୟାଣ ମଣ୍ଡପ ଦେଖିକି ଗୋଟେ ଗଣ୍ଠି ପକେଇବି ନା ଆଉ। ଏବେ ଦେଖ ମୋ ଅବସ୍ଥା କଣ।
ଅୟୋ ଅୟୋ ପଧାନେ।
କଣ?
ତମେ କିତିକା ଲୋକ କିଅ? ତମ ସିଷ୍ଟମ ଜମା ଠିକ ନାହିଁ। ହୟ, ମୋ ଭଳିଆ ଗୋଟେ ଡିମାଣ୍ଡ ଥିବା ବ୍ରାହ୍ମଣକୁ, ଏଡ଼େ ବଡ଼ ଡିମାଣ୍ଡିଂ ବ୍ରାହ୍ମଣ ମୁଁ, ମତେ ଗୋଟେ ସକାଳଟାରୁ ମାନେ ବେଙ୍ଗେଳା ବୁଲିଲା ଭଳିଆ ଇଏ କଲ୍ୟାଣ ମଣ୍ଡପରୁ ସେ କଲ୍ୟାଣ ମଣ୍ଡପ, ସେ କଲ୍ୟାଣ ମଣ୍ଡପରୁ ଇଏ କଲ୍ୟାଣ ମଣ୍ଡପ ବୁଲେଇ ବୁଲେଇ ମୋର ଗୋଟେ ସମୟଟାକୁ ତମେ ନଷ୍ଟ କରିସାରିଲଣି। ହଏ, ମୋର ଯେତିକି ସମୟ ତମେ ନଷ୍ଟ କଲଣି, ସେଇ ସମୟ ଭିତରେ ମୁଁ 10ଟା ଗଣ୍ଠି ପକେଇ ସାରନ୍ତିଣି। ତମେ ମୋର ଗୋଟେ ଖାଲି ସମୟଟାକୁ ନଷ୍ଟ କରି ଚାଲିଛ। ଛାଡ଼, କ'ଣ କହିବି? ତମେ ଗୋଟେ କାମ କର, ମୋ ଦ୍ୱାରା ଆଉ ହବନି। ତମେ ଗୋଟେ ନଦୀ ପଠା, ପଧାନେ, ପଧାନେ, ମନ ଦେଇକି ଶୁଣ, ନଦୀ ପଠାକୁ ପୁଅକୁ ନେଇକି ପଳା, ସେଇଠି ଚାଲ, ମୁଁ ନଦୀ ପଠାରେ ତମ ପୁଅର ଗଣ୍ଠି ମାରିଦେବି, ଚାଲ।
ନନା ନନା, ମୁଁ ନଦୀ ପଠାରେ ମୋ ପୁଅର ବାହାଘର କରିବି ନା 10 ତୁଟ କରିକି ପିଣ୍ଡ ବାଢିବି? କଥା ପଡୁଛି, ରୁହ, ମୁଁ ବ୍ୟବସ୍ଥା କରୁଛି। ମୁଁ ଜଟିଆକୁ କାମରେ ନଗାଇଛି।
ଜଟିଆ?
କାମକୁ ନଗେଇଛି, ସିଏ ତାର ଫାଇନାଲ କରି କଣ ଗୋଟେ କରିବ, ମୁଁ ତାକୁ ଫୋନ ନଗଉଛି।
ବାପା,
ନଗା, ନଗା।
ତମ ଫୋନଟା ଦିଅ ନହେଲେ।
ନଗା ନଗା।
ହ୍ୟାଲୋ।
ବାପା।
ହଁ, ରହରେ, ତାର ପହଞ୍ଚ ଦୂରତା ହଉଛି।
ନନା, ତମେ କହିଲ ନନା, ଧୈର୍ଯ୍ୟର ଗୋଟେ ସୀମା ଅଛି ନା ନାହିଁ? ତମେ କୁହ, କଣ ଭାବୁଥିବେ ମୋ ଶ୍ୱଶୁର ଘର ଯେ ବର ଆଇଲା, ଗୋଟେ ବାହା ହବାକୁ ଜାଗା ନାହିଁ। ତାପରେ ଏଇ ଯୋଉ ମୋର ମତୁଆଲା ସାଙ୍ଗ ଗୁଡା ଆସିଛନ୍ତି, ଏ ପଛରେ ଦେଖ, ନାଚି ନାଚିକିରି ଡିଜେ ବାଲାକୁ ବହେ ସେକି ସାରିଲେଣି। ଆଉ କେତେ ତାଙ୍କୁ ଫେରି ବୁଲେଇକି ନଚଉଥିବି। ନନା, ତମେ ଗୋଟେ କାମ କଲ, ତମର ତ ଚାରିଆଡେ ଯୋଗାଯୋଗ ଅଛି, ଗୋଟେ କୋଉଠି ଯେକୌଣସି ଜାଗାରେ ସୁବିଧା ଦେଖିକି ମୋ ଗଣ୍ଠିଟା ପକେଇ
ରହ, ଗଣ୍ଠି ପକା, ଖାଲି ତ ଗଣ୍ଠି ପକା, ଖାଲି ବାହା ହେଇଯିବ। ଆଉ କିଏ ତୁ ବାହା ହବୁ? ତୋ ବାପାର ବିପି ବାହାରି ପଡ଼ିଲାଣି, ଇଏ ଖାଲି ବାହା ହବ, ବାହା ହବ, ବାହା ହବ।
ହ୍ୟାଲୋ, ନାଗିଛି।
ନାଗିଛି।
ନାଗିଛି, ହେ ଭଗବାନ, ନାଗିଛି।
ନାଗିଛି।
ଜଟ ଜଟରେ।
ହଁ।
କୋଉଠି?
ହଁ, ନାଗିଛି।
ଓଲ୍ଟାଉନ କଲ୍ୟାଣ ମଣ୍ଡପ। ହେ ଭଗବାନ, ଓଲ୍ଟାଉନ କଲ୍ୟାଣ ମଣ୍ଡପ ବୁକ୍ କରେ। ବଇନା କେତେ ଦେଇଦେ, ବାଣ ପଇସାରୁ କାଟିକି ଦେଇଦେ। ହଁ, କଣ ହେଇଟା ବି ସିଲି। ଗାଁରେ ଜାମୁଣ୍ଡାଳ ମେଞ୍ଚାଏ ଆଣିକି ଛାମୁଣ୍ଡିଆ ଟିକେ କରିକି ଦୁଆରେ ବାହାଘରଟା କରିକି ଚାରିଟା ଚୁଙ୍ଗା ଚାରି କାନିରେ ବାହି ଦେଇକି ବାହାଘରଟା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୋ ପୁଅ ଘଣ୍ଟି ନଗେଇଛି, ବର୍ଷେ ତଳୁ ନଗେଇଛି, ମୁଁ ଭୁବନେଶ୍ୱରରେ ବାହାବି। ଏବେ ବାହା, ଏବେ ବାହା।
ମୁଁ ଭାବିଥିଲି ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ହିସାବରେ ମୁଁ ବାହା ହେବି ବୋଲି, ହେଲେ ଏ ସ୍ମାର୍ଟ ବରର ଅବସ୍ଥା କଣ ହେଲାନି ଦେଖ।
ରଖ ତ, ସ୍ମାର୍ଟ ସିଟି ମତେ ଦେଖେଇଲା ଇଏ। ସ୍ମାର୍ଟ କାର୍ଡ ଭଳିଆ ମତେ ଏଠି ପୁରେଇ ଦଉଛନ୍ତି, ସେଠି ପୁରେଇ ଦଉଛନ୍ତି, ସେଠି ପୁରେଇ ଦଉଛନ୍ତି। ଏଇ ପୁରେଇ ପୁରେଇ ମୋ ବାହାଘର ମନେ ପକେଇଦେଲେଣି। ଇଏ ମତେ ସ୍ମାର୍ଟ ସିଟି ଦେଖଉଛି, ମତେ ସ୍ମାର୍ଟ ସିଟି ଦେଖଉଛୁ।
ବାପା, ମୋର ଏ ଅବସ୍ଥା ପାଇଁ ଦାୟୀ କିଏ? नहीं छोड़ूंगा मैं, प्यार के लिए कुछ भी करेगा। शीला, मैं आ रहा हूँ, शीला, मैं आ रहा हूँ।
କୁଆଡ଼େ आ रहा हूँ? ଏଇ ଯୋଉ ବନ୍ଧୁବାନ୍ଧବ ସକଳ କୁଟୁମ୍ବ ସକାଳୁ ଭାତ ଯୋଡ଼େ ଖାଇ ଘରେ ବଇଛନ୍ତି, ତାଙ୍କ ଆଗରେ ମୋ ଇଜ୍ଜତ ନବୁ କିରେ ତୁ? ତୁ ଇଜ୍ଜତ ନବୁ କିରେ ତୁ ମୋର? ଇଆଡ଼େ ଖବର ବୁଝୁ ବୁଝୁ ଜଣା ପଡ଼ିବ ଯେ ଅକୁର ପ୍ରଧାନ ତା ପୁଅ ପାଇଁ ଗୋଟେ କଲ୍ୟାଣ ମଣ୍ଡପ ଠିକ କରିପାରିଲାନି ଯେ ବାହାଘର ପୂର୍ବରୁ ଏଇ ମୋର ଗୁଣମନ୍ତ ପୁଅ ବୋହୂକୁ ଧରିକି ଫେରାର। ମୁଁ ଗୋଟେ ନାଇବ ସରପଞ୍ଚ, ମୋ ଇଜ୍ଜତ କଣ ରହିବ ରେ?
ଠିକ କଥା କହିଛ ପଧାନେ, ତମେ ଠିକ କଥା କହିଛ। ବୁଝିଲ ପଧାନେ?
ହଁ।
ତମେ ଜାଣିଛ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ତମେ ଖାଲି ତା ନାଁଟା କହିଦିଅ, ମୁଁ ଏଇଠି ତା ଦଶ ତୁଠ କରିଦେବି।
କିଏ ଆଉ ହବ, ସେଇ ପ୍ରଶାସନ ସରକାର ଆଉ କଣ। ସିଏ କହିବା କଥା ଯେ ଯେତିକ ସବୁ କଲ୍ୟାଣ ମଣ୍ଡପ ଚାଲିଛି ସେ ସବୁ କୁଆଡ଼େ ବେଆଇନ। ଏଇ କଥା ସିଏ କହୁଛନ୍ତି।
କଣ କହିଲ ବାପା?
ଦେଖ, ଯାତ୍ରା ପୁଣି କଲା।
କରିବ ତ, ବାହା ହେବା ପାଇଁ ଉଚ୍ଛନ୍ନ ହଉଛି ଆଉ।
ସରକାର କହୁଛନ୍ତି କଲ୍ୟାଣ ମଣ୍ଡପ ଗୁଡା କାଳେ ବେଆଇନ ହେଇଛି। ବାପା।
କଣ କିରେ?
ମୁଁ ବେଦୀରେ ବସିବାଟା କଣ ବେଆଇନ?
କହ, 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 କହ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଶିଲା ସିନ୍ଥିରେ ଟୋପାଏ ସିନ୍ଦୁର ଦବା କଣ ବେଆଇନ?
କହୁନ, ପୁଅକୁ କହ।
ଯଥା ରାବଣସ୍ୟ ତଥା ମନ୍ଦୋଦରୀ କଣ ବେଆଇନ ବାପା?
ବୁଝା, ବୁଝା ପଧାନେ, ବୁଝା।
ହେ ସରକାର, ତମେ ଏ କଣ କଲ?
ଓଠ, ଧୈର୍ଯ୍ୟ ଧର। ଶୁଣୁ, ଦରକାର ପଡ଼ିଲେ ଏଇ ବାହାଘରଟା ପାଇଁ ମୁଁ କୋର୍ଟ କଚେରୀ ଯିବି। ମୋ ସରକାର ଚାଲିଥିବା ଟାଇମରେ ମୋ ପୁଅ ଆଜି ଫୁଟପାଥରେ ବର ହେଇକି ବୁଲୁଛି। ହଁ, ଗାଁ ଦାଣ୍ଡରେ ସେ ଚିତ୍କାର କରୁଛି ଟିକେ ବାହା ହବ ବୋଲି, ତମ କାନରେ କିଛି ପଡୁନାହିଁ?
ପଦାନେ।
ହଁ।
ପଦାନେ, ମୋର ଏ ସରକାରଙ୍କ ଉପରେ ପ୍ରବଳ ରାଗ ଆସୁଛି।
କଣ?
ଯୋଉ ତମେ ତ ବେଆଇନ ନିର୍ମାଣ କହିକି ମଠ ମନ୍ଦିର ସବୁ ଭାଙ୍ଗି ପକେଇଲ। ଆମ ଭଳିଆ ବ୍ରାହ୍ମଣ ମାନେ ଏ ମାଙ୍ଗଳିକ ଗଣ୍ଠି ଆମେ ପକେଇବୁ କୋଉଠି? ହେଁ, ଏବେ ପୁଣି ତମେ କଣ କରୁଛ ନା ବେଆଇନ କହିକି ସବୁ କଲ୍ୟାଣ ମଣ୍ଡପ ଗୁଡାକ ସବୁ ସିଲି କରି ପକେଇଲ। କୋଉଠି ଆମେ ଏ ମାଙ୍ଗଳିକ ଗଣ୍ଠି ପକେଇବୁ?
ବାପା।
କଣ ରେ?
ବଡ଼ ବଡ଼ିଆ ଲୋକ ସିନା ବାହାଘର କଲେ ବଡ଼ ବଡ଼ ହୋଟେଲ ବୁକ୍ କରିଦଉଛନ୍ତି, ଦରକାର ପଡ଼ିଲେ କିଏ ଝିଅ ବାହାଘର କଲା ବେଳେ ତିନି ତିନିଟା ହେଲିପ୍ୟାଡ ବି ନିର୍ମାଣ କରିଦଉଛନ୍ତି ଅସ୍ଥାୟୀ ଭାବରେ। ହେଲେ ମୋ ଭଳି ମଧ୍ୟବିତ୍ତ ବର ଯିବ କୁଆଡ଼େ ବାପା? ମୁଁ କରିବି କଣ ଏବେ? ମୁଁ କରିବି
ନନା, ତମର ମୋର କଥା ଯେ ରାଜଧାନୀ ଭୁବନେଶ୍ୱରରେ ଯେତିକ ସବୁ ଅନୁଷ୍ଠାନ ଅଛି, ଯେ ପ୍ରକାର ବି ଅନୁଷ୍ଠାନ ହଉ, ସବୁଗୁଡ଼ା କ'ଣ ଆଇନ ସମ୍ମତ?
ନା।
ଖାଲି କ'ଣ ଏଇ କଲ୍ୟାଣ ମଣ୍ଡପ ଗୁଡ଼ା ବେଆଇନ? ଛାଡ଼, ଆମେ ଏତେ କଥାରେ ମୁଣ୍ଡ କାହିଁକି ପୁରେଇବା? ଛୋଟ ମୁହଁରେ ବଡ଼ କଥା।
କଣ କହୁନା?
ଯଦି ଏତେ ସବୁ ସମସ୍ୟା ପ୍ରୋବ୍ଲେମ ହଉଛି, ତାହେଲେ ଗୋଟେ କାମ କରାଯାଉ।
କଣ?
ଏତେ ତ ଯୋଜନା କରୁଛ, ଏତେ ଯୋଜନା ଭିତରେ ଏଇ ବାହାଘର ସିଜିନ ଦେଖି ଗୋଟେ ମୋ ବାହାଘର ଯୋଜନା କଲେ କେମିତି ହୁଅନ୍ତା? ମୋ ବାହାଘର।
ପଦାନେ, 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 ମାନିବାକୁ ପଡିବ। ଏଇଟାକୁ ଗୋଟେ ପ୍ୟାକେଜ କରିଦେଇକି ତା ଭିତରେ ମୋ ବ୍ରାହ୍ମଣ, ମୋ ବେଦୀ, ମୋ କାଚ, ମୋ ସିନ୍ଦୁର, ଯୋଡ଼ିଦବା।
ମୋ ଶଙ୍ଖ, ମୋ ଡିଜେ, ମୋ ବେଦୀ, ସବୁ ତ ରହିଲା।
ଏଇଟା ଗୋଟେ ପ୍ୟାକେଜ କରିକି ଛାଡ଼ିଦବା।
ବନ୍ଦ କର ତମର ସେ ମୋ ପ୍ରହସନ, ମୋ ପ୍ରହସନ, ମୋ ପ୍ରହସନ। ନନା, ବାପା ଦେଇକି ଆଉ କିଛି ହେଲା ଭଳିଆ ମତେ ଲାଗୁନି।
ନା।
ତମର ତ ସବୁଆଡେ ଯୋଗାଯୋଗ ଅଛି। ହେ ନନା, ତମେ ଯୋଉଠି ତମକୁ କମ୍ଫର୍ଟ ଫିଲ୍ ହଉଛି, ସେ ହେଇପାରେ ଡାକ୍ତରଖାନା, ପାଇଖାନା, ଥାନା, ଜେଲଖାନା, ଯୋଉଠି ପାରୁଛ ମୋର ଟିକେ ବାହାଘର କରି ଗଣ୍ଠିଟା ପକେଇ ଦିଅ ନନା। ଜୀବନରେ ଏଇ ଥରୁ, ଆଉ ଜୀବନରେ କେବେ ବର ହେବିନି।
ନନା, ଦରକାର ପଡ଼ିଲେ ନବୀନ ବାବୁ ଭଳିଆ ମୋ ପୁଅ ପଛେ ବ୍ୟାଚେଲର ରହିବ, ମୁଁ ବି ଆଉ ପୁଅ ବାହାଘର କରିବିନି।
ଏ କନିଆକୁ ଜଲ୍ଦି ଆଣ, ରେଡି ଅଛି ବର। ମୁଁ ଏଇଠି ଆଜି ତାର ଠିଆ ଠିଆ କରିଦେବି ବା ଘରରେ।
କଣ କଣ? 38 ବର୍ଷିଆ ପୁଅ ମୋହର, ସିଏ ହବ ଠିଆ ଠିଆ ବାହାଘର?
ଠିଆ ଠିଆ।
ବାପା, ଦୟାକରି ତମେ ଟିକେ ଚୁପ୍ କର।
ଚୁପ୍ ବାଚାଳ।
ଓହୋ ନନା, ବର ପିତା ସମସ୍ତଙ୍କୁ ସମ୍ମାନ। ଆଚ୍ଛା, ସରକାର ଏମିତି ଅବସ୍ଥା କଲେଣି, ଆମ ବାଚାଳ ବର ଜେଲଖାନା, ପାଇଖାନା, ଡାକ୍ତରଖାନା, ଯେକୌଣସି ଖାନାରେ ବାହା ହେବା ପାଇଁ ରେଡି। ରମା ସାର୍, ଆପଣ କ'ଣ କହିବେ? ଇଏ କି ଅବସ୍ଥା ହେଲା?
ବିବାହ ନିଶ୍ଚିତ ହେବ ଏବଂ ଆମ ସାମାଜିକ ପ୍ରଥାରେ ମଣ୍ଡପର ଆବଶ୍ୟକତା ଅଛି। କାହାର ଆର୍ଥିକ ଅବସ୍ଥା କ'ଣ ସେ ଅଲଗା କଥା, କିନ୍ତୁ ବିବାହ ପାଇଁ ସରକାର ବ୍ୟାପକ ବ୍ୟବସ୍ଥା ଏବଂ ବ୍ୟାପକ ଅଧିକ ସଂଖ୍ୟାରେ କଲ୍ୟାଣ ମଣ୍ଡପ କରି ସମସ୍ତ ସୁବ୍ୟବସ୍ଥା କରିବା ଦରକାର ଏବଂ ଯେଉଁମାନଙ୍କ ଆର୍ଥିକ ସ୍ଥିତି ବିପନ୍ନ ସେମାନଙ୍କୁ ସରକାରୀ ସହାୟତା ବା ସାମାଜିକ ବିଭିନ୍ନ ଅନୁଷ୍ଠାନ ତରଫରୁ ସହାୟତା ମିଳିବାର ଆବଶ୍ୟକତା ଅଛି।
Okay, thank you, thank you sir, comment ପାଇଁ ଆଉ ଏତେ ସୁନ୍ଦର ଏଣ୍ଟରଟେନିଂ ଆକ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତିନିହେଁ ଆସିଲେ, କମାଲ କରିକି ଗଲେ। ଏବେ ଆଉ ଗୋଟିଏ ଯୋଡ଼ି ଆସିବେ। କଥା କ'ଣ କି, ଆମ ଦେଶ ଆଗେଇବା ପାଇଁ ଆଜିକାଲିର ପୁଅ ଝିଅମାନଙ୍କର ଜ୍ଞାନ ହେବା ନିଶ୍ଚିତ ଦରକାର। ସେଇ ଜ୍ଞାନ ବାବଦରେ ବାପ ପୁଅଙ୍କର ଗୋଟେ ଡିସ୍କସନ୍ ଚାଲିଛି। ତାହେଲେ ସେଇ ଜ୍ଞାନ ଡିସ୍କସନ୍ ଭିତରେ କ'ଣ କ'ଣ ରାଜନୈତିକ ପଞ୍ଚ ପଶିଛି, ଆସନ୍ତୁ ମିଶିକି ଜାଣିବା। ପ୍ଲିଜ୍ welcome Odisha ଜନନାଟ୍ୟର ବାପା ସାଜିଥିବା ସଚିକାନ୍ତ ଏବଂ ଦେଶର ଭବିଷ୍ୟତ ଉର୍ଫ ପୁଅ ସାଜିଥିବା ଅଜୟ, ଟୁଗେଦର ଅନ୍ the stage.
ହେଲା, ଏ ଦଲାଲି ଟାଉଟରି କଳା ବଜାରୀ କରିକି ଯୋଉ ଧନ ସମ୍ପତ୍ତି ସବୁ କମେଇଥିଲି, ଏଗୁଡ଼ା ସବୁ ଭୂତ ଖାଇଯିବ ଆଉ କ'ଣ। ଗୋଟାଏ ବୋଲି ପୁଅ ମୋର, ସ୍କୁଲକୁ ଯିବାର ନାଁ ଗନ୍ଧ ବିଲକୁଲ ଧରୁନି। ସେଇ ବ୍ୟାଟ ବଲ ପଛରେ ଡେଲି ଧାଇଁଲା। କେମିତି ଏଥିରେ ସମ୍ପତ୍ତି ବଞ୍ଚିବ? ଆଜି ଆସୁ ସେ, ତାର ଦିନକୁ ମୋର ଦିନେ।
ହେ ବାପା, ଟିକେ ଦେଖା ଦିଅ, ପୁଳେ ଟଙ୍କା ଦିଅ।
ଆଁ?
ହେ ବାପା।
ଚୁପ୍! ବୋପା ନା କଦଳୀ ଚୋପା।
ଆଁ?
ଆରେ, ତୁ ସ୍କୁଲକୁ ବର୍ତ୍ତମାନ ଯାଉନି ବୋଲି ମାଷ୍ଟର ତମର ଘରକୁ ବାରମ୍ବାର ଖବର ପଠଉଛି। ତୁ ଏଇ ଟାଇମରେ ଆସିକି ଟଙ୍କା ମାଗୁଛୁ।
ଟଙ୍କା ନା ତତେ ଆଉ କଣ ଦେବି ରେ?
ଏ ବାପା, ଏତେ ଟଙ୍କା ରଖିଛ, ସେଗୁଡ଼ା କଣ କରିବ? କଣ ମଲାବେଳେ ସ୍ୱର୍ଗକୁ ନେଇକି ଯିବ? ଏ ତମେ ଅଚଳାଚଳ ସମ୍ପତ୍ତିର ମାଲିକ। ନିଜ କାମରେ ସୁବିଧା ହବ ବୋଲି, ତମକୁ ସହଯୋଗ ପଡିବ ବୋଲି ତମେ ଚାକର ବାକର କେତେ ରଖିଛ। ହେଲେ ମୁଁ ତମର ଏକମାତ୍ର ପୁଅ, ତମେ ମତେ ଠେଲି ପେଲିକି ସ୍କୁଲକୁ ପଠେଇ ଦଉଛ। ତମେ କଣ ଜାଣିନା ପାଠ ପଢାଟା କେତେ ପରିଶ୍ରମ, ପାଠ ପଢିଲେ କେତେ ହେଡାକ ହୁଏ ବୋଲି ତମେ କଣ ଜାଣିନା?
ହଁ, ତା ମାନେ ତୋ କହିବା କଥା ତୁ ଆଉ ବିଲକୁଲ ସ୍କୁଲକୁ ଯିବୁନି, ମାନେ ତୋ ସ୍କୁଲ ଯିବା ଆସିବା କରିବା ପାଇଁ ଆମେ ଚାକର ବାକର ରଖିଦବା ଆଉ।
ବଢିଆ ହୁଅନ୍ତା ବାପା।
ଆଁ?
ବହୁତ ବଢିଆ ହୁଅନ୍ତା। ମୁଁ ସ୍କୁଲକୁ ଯିବା ଦରକାର ପଡନ୍ତାନି। ଆମର ସନା ଅଛି ଚାକର, ତାକୁ ଆମେ ପଠେଇ ଦିଅନ୍ତେ ସ୍କୁଲକୁ, ସିଏ ଯାଇକି ମୋର ଡେଲି ପ୍ରେଜେଣ୍ଟ ପକେଇ ଦିଅନ୍ତା।
ଆଁ?
ଆଉ ପରୀକ୍ଷା ବେଳେ ମୋ ଜାଗାରେ ଆଉ ଗୋଟେ ପିଲାକୁ ଛାଡି ଦିଅନ୍ତେ। ଆମର ତ ବହୁତ ଟଙ୍କା ଅଛି, ସିଏ ଟଙ୍କା ନେଇକିରି ମୋ ପାଇଁ ପରୀକ୍ଷା ଦିଅନ୍ତା। ବୁଝିଲେ ଟି ବାପା? ହେଇଠି ସବୁ ବଡ ବଡିଆ ଘରର ପିଲାମାନେ ଏମିତି କରୁଛନ୍ତି ନା।
ଯୋଉମାନେ ଏମିତି କରୁଛନ୍ତି ସେମାନେ ସବୁ ନାମ ନଉଛନ୍ତି। ବୁଝିଲୁ? ପରୀକ୍ଷାରେ ଯୋଉମାନେ ଜାଲିଆତି କରୁଛନ୍ତି ସେମାନଙ୍କ ସାର୍ଟିଫିକେଟ ରଦ୍ଦ ହଉଛି। ଆଉ ଯୋଉମାନେ ଜାଲିଆତି କରଉଛନ୍ତି ତାଙ୍କ ଲାଇଫ ବର୍ବାଦ ହଉଛି। ତୁ କିଛି ବୁଝୁନ ଆଉ।
ଆଚ୍ଛା ବାପା, ଆମର ଏଇ ଆଇଡିଆଟାକୁ ଆଉ ଟିକେ ଚେଞ୍ଜ କରିଦେଲେ କେମିତି ହୁଅନ୍ତା?
କଣ ଚେଞ୍ଜ କରିବା?
ବଢିଆ ହୁଅନ୍ତା, ମୁଁ ଭାବୁଛି ବଢିଆ ହୁଅନ୍ତା।
କଣ ହନ୍ତା ମତେ କହ।
ମାନେ ମୁଁ ପରୀକ୍ଷା ଦେବାକୁ ଯାଆନ୍ତି, ଆମର ତ ବହୁତ ଟଙ୍କା ଅଛି, ତମେ ଟଙ୍କା ଦେଇକି ମୋର ଟିକେ ମାର୍କ ବଢେଇ ଦିଅନ୍ତ, ମୁଁ ଏକାଥରକରେ ପାସ୍ କରିଯାଆନ୍ତି ଆଉ।
ଆଁ? ଟଙ୍କା ଦେଇକି ମାର୍କ ବଢେଇ ଦିଅନ୍ତି ନା ତୋ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦଟାକୁ କିଣି ଦିଅନ୍ତି? ହଁ, ଚଣ୍ଡାଳ କହିଲା କଣ ମାର୍କ ବଢେଇ ଦବ।
ବାପା, ମୁଁ ଦେଖୁଛି ଯୋଗ୍ୟ ବାପାର ଗୋଟେ ବି ଲକ୍ଷଣ ତମ ପାଖରେ ନାହିଁ।
ଚୁପ୍! ଆରେ, ଏ ସୃଷ୍ଟିରେ ମୋ ଭଳିଆ ଯୋଗ୍ୟ ବାପା ଆଉ ପୁଣି ଅଛନ୍ତି?
ହଁ, ତମଠୁ କେଡେ କେଡେ ଯୋଗ୍ୟ ବାପା ଅଛନ୍ତି, ମହାନ ବାପା।
ଗୋଟା ଉଦାହରଣ ଦେଇକି ମତେ ବୁଝେଇଲୁ।
ଆମର ବିଜେଡିର ନେତା ବିଷ୍ଣୁ ଦାସ, ସିଏ କଣ କରିଥିଲେ କଣ ତମେ ଜାଣିନା?
କଣ କରିଥିଲେ?
ସିଏ ବାପା ଭଳିଆ ବାପା ନା ଆଉ।
କଣ?
ବାପାଙ୍କ ଭଳିଆ ପୁରା କାମ ଦେଖେଇଛନ୍ତି।
କଣ କରିଛନ୍ତି କହ।
ନା ଆଉ, ଯୋଗ୍ୟ ବାପା ସିଏ। ସିଏ ତାଙ୍କର ପୁଅଙ୍କର ମାର୍କ ବଢେଇ ଦେଇଥିଲେ। ତମେ କାହିଁକି ବଢେଇ ପାରିବନି? ବିଷ୍ଣୁ ଦାସଙ୍କର କଣ ଅଧିକା ଟଙ୍କା, ଆମର କଣ କମ?
ବିଷ୍ଣୁ ଦାସ ପୁଅ ପାଇଁ ମାର୍କ ଜାଲିଆତି କରିକି ଯୋଉ ଭଳିଆ ଲୋକ ହସା ହେଲେ ମୁଁ ନିଜ ଆଖିରେ ଦେଖିଛି। ଆଉ ମୋ ଧନ, ମୋ ବାୟା, ମୋ ସୁନା, ତୁ ଆଉ ମତେ ସେମିତି ଲୋକ ହସା କରେ ନା। ଯେନ ତେନ ପ୍ରକାର ପାଠ ପଢିକି ତୁ ମନ ଦେଇକି ପାଠ ପଢିକି ଖାଲି ମାଟ୍ରିକଟା ଦେଇଯା।
ମାଟ୍ରିକ ପାସ୍ କରିଗଲେ ମୋ ନାଁଟା କଣ ମେଘରେ ପଶିଯିବ ବାପା?
ଆଁ?
ମାଟ୍ରିକ ଫେଲ ବାଲା ଯାହା କରିପାରୁଛନ୍ତି, ବିଏ ପଢା ବାଲା କରିପାରୁନାହାନ୍ତି।
ନାଇଁ ମ।
ହଁ, ମାନେ ମାଟ୍ରିକ ଫେଲଟା ହଉଛି ଆମର ଆଦର୍ଶ।
ମାଟ୍ରିକ ଫେଲ ତମର ଆଦର୍ଶ?
ହଁ, ମାଟ୍ରିକ ଫେଲ ଆମର ଆଦର୍ଶ।
କେମିତି?
ଫେଲ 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 ରେ ବାପା, ଆମେ ତ matric fail, fail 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 ରେ ବାବା, ଆମେ ତ ମାଟ୍ରିକ ଫେଲ। ବାବା, ବୁଝିପାରିଲ ନା ନାଇଁ?
କଣ?
ମାନେ ମାଟ୍ରିକ ଫେଲ ହେଇକି ଆମର ଅନୁଭବ ମହାନ୍ତି ସାର୍, ସିଏ ଯଦି କେନ୍ଦ୍ରାପଡାର ଏମପି ହେଇପାରିଲେ, ମୁଁ ମାଟ୍ରିକ ପାସ୍ କଲେ ଆଉ ଅଧିକା କଣଟା କରିବି କହିଲ?
ଆରେ ମୂର୍ଖ ଗୋବର ଗଣେଶ।
କଣ ଖାଲି ମାରୁଛ?
ଅନୁଭବ ବାବୁ ମାଟ୍ରିକ ଫେଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, କିନ୍ତୁ ସିଏ ପ୍ରକୃତରେ ମାଟ୍ରିକ ଫେଲ ନୁହଁ, ସିଏ ବିଏ ପାସ୍ କରିଛନ୍ତି।
ବିଏ ପାସ୍ କରିଛନ୍ତି ନା ଆଉ କଣ କରିଛନ୍ତି? ଓ ଭଲ କଥା କହୁଛ।
କଣ ତୋର ଡାଉଟ ହଉଛି?
ଡାଉଟ ହଉନି, ଡାଉଟ ହବନି କେମିତି କଣ? ଏବେ ପରା କଂଗ୍ରେସ ବାଲା କହିଲେ ଅନୁଭବ ମହାନ୍ତି ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ଜାଲ ସାର୍ଟିଫିକେଟ ଦେଇକି ସତ୍ୟପାଠ କରିଛନ୍ତି।
ଆ କଂଗ୍ରେସ ବାଲାଙ୍କ କଥାରୁ ତୁ କଣ ବୁଝୁ?
କଣଟା?
ଏରେ ଅନୁଭବ ବାବୁ ପରା ନିଜେ କହିଲେ, କହିଲେ ଯେ ଜାଲିଆତି କିଛି ହେଇନାହିଁ, ବିଧି ବ୍ୟବସ୍ଥା ଅନୁସାରେ ସିଏ ସାର୍ଟିଫିକେଟ ପାଇଛନ୍ତି। ତାହେଲେ ତୁ ଏଥିରେ କଂଗ୍ରେସ ବାଲାଙ୍କ କଥାକୁ ବିଶ୍ୱାସ କରିବୁ ନା ଅନୁଭବ ବାବୁଙ୍କ କଥାକୁ ବିଶ୍ୱାସ କରିବୁ?
କଂଗ୍ରେସ ବାଲାଙ୍କ କଥାକୁ ବିଶ୍ୱାସ କରିବି।
କାହିଁକି?
କାହିଁକି ନ କରିବି କହୁନା? ଇଏ କଂଗ୍ରେସ ବାଲା ଯୋଉ ଅଭିଯୋଗ ଆଣିଛନ୍ତି ଅନୁଭବ ସାରଙ୍କ ନାଁରେ, ବର୍ତ୍ତମାନ ସିଏ ଆରଟିଆଇ ଆକ୍ଟରେ ତଥ୍ୟ ମଗେଇକିରି, ହଁ, ତଥ୍ୟ ମଗେଇକିରି କରିଛନ୍ତି।
ସୂଚନା ଅଧିକାର ଆଇନ।
ସେଟା ତାହେଲେ କଣ ଆରଟିଆଇ ଆକ୍ଟଟା ମିଛ?
ହେଇପାରେ।
ଆରଟିଆଇ ତଥ୍ୟଟା ମିଛ କି?
ହେଇପାରେ, ସେ କଥା କିଏ କହିବ? ଆରେ ମୋ କହିବା କଥା, ତୁ ଯଦି କହୁଛୁ ଅନୁଭବ ବାବୁ କିଛି ଭୁଲ କରିଛନ୍ତି, କଂଗ୍ରେସ ବାଲା ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଲେ। ଯଦି କଂଗ୍ରେସ ବାଲା ଉଠେଇଲେ, ବିଜେପି ବାଲା ବି ବିରୋଧୀ ଦଳ ନା ନାହିଁ? ବିଜେପି ବାଲା କାହିଁ ତାଙ୍କ ସ୍ୱରରେ ସ୍ୱର ମିଳେଇଲେନି? ତା ମାନେ ଅନୁଭବ ବାବୁ କିଛି ଭୁଲ କରିନାହାନ୍ତି।
ନା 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 ବାପା, ତମେ କିଛି ଜାଣିପାରୁନା।
କଣ?
ବିଜେପି ବାଲା କଂଗ୍ରେସ ବାଲାଙ୍କ ସ୍ୱରରେ କାହିଁକି ସ୍ୱର ମିଳେଇବେ?
ଆଉ?
ବିଜେପି ବାଲା ପରବର୍ତ୍ତନ ବିଜେଡି ବାଲାଙ୍କ ସହିତ ତାଳ ଦେଇକିରି ଚାଲିଛନ୍ତି। ସିଏ କଂଗ୍ରେସ ବାଲାଙ୍କ ସ୍ୱରରେ କାହିଁକି ସ୍ୱର ମିଳେଇବେ? ବୁଝିଲ ବାପା? ଇଏ ଅନୁଭବ ମହାନ୍ତି ଆମର ସାରେ ଯୋଉ କଲେଜରୁ ସାର୍ଟିଫିକେଟ ଆଣିଥିଲେ, ସିଏ ଆଣିଛନ୍ତି 2014ରେ ସାର୍ଟିଫିକେଟ ଆଣିଛନ୍ତି। ସେଇ କଲେଜଟା ବାପା 2010 ମସିହାରୁ ଆଉ ନାହିଁ। ଇଏ ତାହେଲେ ସାର୍ଟିଫିକେଟ ପାଇଲେ କେମିତି? ତାହେଲେ ସାର୍ଟିଫିକେଟ ସିଏ ଯଦି ଆଣିପାରୁଛନ୍ତି, ଆମେ କାହିଁକି ଆଣିପାରିବାନି?
ଆରେ ନାଇଁ।
ସାରଙ୍କର କଣ ଟଙ୍କା ଅଧିକା, ଆମର ଟଙ୍କା କମ?
ଓହୋ, ଆରେ ସିଏ କୋଉଠୁ ପାଇଲେ ବିରୋଧୀ ଦଳ ବାଲା ବର୍ତ୍ତମାନ କହିପାରୁନାହାନ୍ତି, ମୁଁ କେମିତି କହିବି? ମୋ ବାପାଟା ପରା, ତୁ ଆଉ ମତେ ସେଭଳିଆ ଲୋକ ହସା କର ନା। ମୁଁ ତୋ ପାଇଁ ମାର୍କ ବଢିବା ପାଇଁ କିଛି କରିପାରିବିନି। ତୁ ଗୋଟା କାମ କରେ, ତୁ କଷ୍ଟେ ମଷ୍ଟେ ପାଠ ପଢିକି ମାଟ୍ରିକଟା ପାସ୍ କରିଯା, ମୋ ଧନୁଟା ପରା।
ହଁ ବାପା, ତମେ ପାଠ ପଢା କଥା କହିକି ମତେ ବାରମ୍ବାର ରିଜିଡି କରୁଛ ବାପା। ମୁଁ ଆଉ କେତେ ପାଠ ପଢିବି କହିଲ? ନବମ ଯାହା ତ ପଢିଲାଣି, ନବମ ମାନେ ପଢିଲାଣି, ମାନେ ଢେରେ ପଢିଲାଣି।
ଗୁଡ଼ାଏ ପାଠ ପଢିଲାଣି।
ଆଉ ଆମର ଦ୍ୱିତୀୟ ପାସ୍ କରିକିରି ମାନେ ଆସ୍କାର ପ୍ରମିଳା ମା, ସିଏ କଣ କଲେ? ବର୍ତ୍ତମାନ ଏମପି ହେଲେ। ମୁଁ ବର୍ତ୍ତମାନ ମାଟ୍ରିକ ପାସ୍ କଲେ କଣ ପ୍ରଧାନମନ୍ତ୍ରୀ ହେବି?
ଆରେ ସେଇ ଦ୍ୱିତୀୟ କ୍ଲାସ ପାଠ ପଢିନ୍ତି ବୋଲି ଅଙ୍ଗନବାଡି କେନ୍ଦ୍ରକୁ ଅ କେନ୍ଦ୍ର ବୋଲି ଲେଖିଲେ, ଲୋକ ହସା ହେଲେ। ହେଲେ ମୋ ଧନ, ତୁ ଆଉ ମତେ ଲୋକ ହସା କର।
ବାପା, ତମେ କିଛି ଜାଣୁନା, ଆଜିକାଲି ଯେତେ ଲୋକ ହସା ହବ ତମେ ସେତେ ଲୋକପ୍ରିୟ ହବ, ବୁଝିଲ? ତେଣୁ ଆଉ ବେଶୀ ପଣ୍ଡିତ ହବା କଥା ତମେ ମତେ କହନି। ଆଜିଠାରୁ ପାଠ ପଢାରେ ଦି ଏଣ୍ଡ ହେଲା ବୋଲି ଜାଣ। ଆଉ ତମ ପାଦ ଛୁଇଁ ଶପଥ କରୁଛି, ଆଉ ପାଠ ପଢିବିନି।
ନାଇଁ ରେ କୁଳାଙ୍ଗାର, ମୋ କହିବା କଥା, ପାଖରେ ଧନ ସମ୍ପତ୍ତି ବଢିଲେ ଚୋର ନେଇଯିବାର ଆଶଙ୍କା ଅଛି। ହେଲେ ଦେହରେ ଯଦି ବୁଦ୍ଧି ଥବ, ତାହେଲେ ତାକୁ କେହି ନେଇପାରିବେନି। ଶୁଣୁ, ସାର୍ଟିଫିକେଟ ହଉଛି ଶିକ୍ଷାଗତ ଯୋଗ୍ୟତାର ଗୋଟେ ପ୍ରମାଣ, କିନ୍ତୁ ପଇସା ଦେଇକି ସାର୍ଟିଫିକେଟ କିଣିଦେଲେ ଦେହରେ ବୁଦ୍ଧି ଆପେ ଆପେ ପଶିଯିବ ନାହିଁ। ବ୍ୟକ୍ତିର ବିକାଶ ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ରହିଛି, ବୁଝିଲୁ? ତେଣୁ ମୋ ଧନ, ମୋ ସୁନା, ମୋ ଗୁନୁ, ତୁ ମନ ଦେଇକି ପାଠ ପଢେ, ଇଏ ବାପାର ଟିକେ ନାଁକୁ ସୁନାମ କରେ।
ବାପା।
ରମା ସାର୍, କଣ ଚାନ୍ସ ଅଛି ଏମିତି ଜଣେ ଛାତ୍ରଙ୍କର?
ନାଇଁ, ଉଭୟ ଭଲ ଅଭିନୟ କରିଛନ୍ତି। ଯେଉଁ କଥାଟି ସଚିକାନ୍ତ କହିଲେ, ବ୍ୟକ୍ତିର ବିକାଶ ପାଇଁ, କେବଳ ବ୍ୟକ୍ତିର ବିକାଶ ପାଇଁ ନୁହେଁ, ବ୍ୟକ୍ତି ଏବଂ ସମାଜର ବିକାଶ ପାଇଁ ଶିକ୍ଷାର ବିକଳ୍ପ ନାହିଁ। ଇଏ ହେଉଛି ବାସ୍ତବ କଥା। ବିଶେଷ କରି ରାଜନେତା ଯେଉଁମାନେ, ସେ ଯେଉଁ ଦଳର ହେଇଥାନ୍ତୁ, କିଏ ମନ୍ତ୍ରୀ ହଉ, କିଏ ସାଂସଦ ହଉ, କିଏ ରାଜନୈତିକ ଜୀବନରେ ଥାଉ, ସେମାନେ ସମାଜର ପଥ ପ୍ରଦର୍ଶକ ହେବା କଥା। ଯେଉଁମାନେ ଶିକ୍ଷାକୁ ମାନେ ବାସ୍ତବ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଜମ୍ବଲଅପ୍ କରି ବା ସମାଜ ଆଗରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖିବାକୁ ଚାହାନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇବାକୁ ଚାହାନ୍ତି, ତା ସମାଜ ପାଇଁ, ସମାଜର ଅଭିବୃଦ୍ଧି ପାଇଁ, ରାଜନୈତିକ ଦଳ ପାଇଁ କୌଣସି ପ୍ରକାର ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ତା ବାସ୍ତବରେ ନିନ୍ଦନୀୟ।
ଆଜ୍ଞା, thank you sir ଆପଣଙ୍କ comment. Thank you so much for that. ଦର୍ଶକ ବନ୍ଧୁ, ପ୍ରଥମେ ବାପ ପୁଅ ଆଉ ପୁରୋହିତ, ତାପରେ ବାପ ପୁଅ। ଆଜ୍ଞା, ଆଉ ବର୍ତ୍ତମାନ ବାପ ପୁଅ ଆସିବେନି, ଯିଏ ଆସିବେ ଅଲଗା ଅଲଗା ଲୋକ ହେଇକି ଆସିବେ। କିନ୍ତୁ କିଏ ଆସିବେ? ଯେତେବେଳେ ନୂଆ ଟ୍ରାଫିକ୍ ରୁଲ୍ ହେଲା, ଆପଣମାନେ ମାନେ ସବୁ ସାଧାରଣ ଜନତା କମ୍ପ୍ଲେନ୍ କଲେ କି ରାସ୍ତାରେ ତ ଏତେ ଗାଈ, ଏତେ ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ ରୁଲ୍ ଫଲୋ କଲେ ଆମ ଜୀବନ ବଞ୍ଚିବ କେମିତି? ପ୍ରକୃତ କଥା, ଗାଈମାନେ ଯେହେତୁ ବୁଲୁଛନ୍ତି, ତାଙ୍କ ଦେହରେ ଗାଡ଼ି ବାଜିକି ଆକ୍ସିଡେଣ୍ଟ ହେଉଛି, ଧନ ଜୀବନ ହାନି ହେଉଛି, ଆଉ ସରକାର ବି ଏଥିପାଇଁ ଚିନ୍ତିତ ଅଛନ୍ତି। ସେଇଥିପାଇଁ ସରକାର ଗୋଟିଏ ନୂଆ ଆଇନ ଆଣିଛନ୍ତି। ନୂଆ ଆଇନ ଶୁଣିକି କ୍ୟୁରିଓସିଟି ହେଲା ନା? ଜାଣିବାକୁ ଇଚ୍ଛା ହେଲା ନା? ମତେ ବି ଜାଣିବାକୁ ଇଚ୍ଛା ହେଉଛି। ଆଉ ଡେରି କରିବାନି, ଦୁଇ ଜଣ ସାଧାରଣ ଜନତା ଆସୁଛନ୍ତି ଯାହାଙ୍କ ପାଖରେ ସରକାରଙ୍କର ନୂଆ ଆଇନର ବେଶ ଖବର ରହିଛି। ସେ ସବୁ କିଛି ଏମିତି ଗଳ ଗଳ କରିକି ଓଗାଳି ଦେବେ। ପ୍ଲିଜ welcome ସାଧାରଣ ଜନତା ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶ୍ରୀ ଶ୍ରୀ ରବୀନ୍ଦ୍ର ରାଉତ together on the stage.
ଗାଈକି ଏମିତି ରାଜରାସ୍ତାରେ ଛାଡ଼ିଲେ 5000 ଟଙ୍କା ଫାଇନ ଦବ।
ଆରେ, ତୋ ମନରୁ କହୁଛୁ ନା ଏଇଟା ଲେଖା ହେଇଛି?
ଆରେ, ମନରୁ କଣ କହିବି? ଏଇଟା ପରା ବିଏମସି ବାଲା ଆଇନ କରିଛନ୍ତି ବର୍ତ୍ତମାନ।
ଆଇନି?
ହଁ, ଆଇନ ହେଇଛି।
ଆରେ, ବଦଳି ଗଲା ଯଦି ଆଇନି, 5000 ଦବା ଫାଇନି, ଘାସ ଆଉ କିଣିବିନି, ସରକାର ଦଉ କୁଣ୍ଡା ତୋରାଣୀ, ସରକାର ଦଉ କୁଣ୍ଡା ତୋରାଣୀ। ଭଲ ହେଲା, 5ଟା ଗାଈ ପିଛା ମୋର ବହୁତ ପଇସା ଖର୍ଚ୍ଚ ହଉଥିଲା। ଏବେ ଟଙ୍କା 5000 ଦେବି, ଘାସ କୁଣ୍ଡା କିଛି କିଣିବି ନାହିଁ, ସରକାର ସବୁ ଦବ।
ହଁ, ତମେ ମନେ ମନେ ଭାରି ଖୁସି ଆଉ ଭାରି ଖୁସି। ଗାଈଠୁ କ୍ଷୀର ଖାଇବ ତମେ, ଖତ ପାଇବ ତମେ, ଆଉ ସରକାର ତମ ଗାଈକି କୁଣ୍ଡା ତୋରାଣୀ ଘାସ ମାଗଣାରେ ଦେବେନି ଆଉ କଣ? ଭାରି ଚାଲାକିଆ ଲୋକ ମଉସା ତମେ।
ଆରେ, ସରକାର ସୁନ୍ଦର ସୁନ୍ଦର ପାର୍କ କରିକି କେତେ ସୁନ୍ଦର ଘାସ ଲଗେଇଛନ୍ତି। ଆରେ, ଗାଈ ଚରିବା ପାଇଁ ତ ଗୋଟେ ଘାସ ପଡିଆ କରିନାହାନ୍ତି।
ଆରେ ମଉସା, ଗାଈ ଚରିବାକୁ ଜାଗା ଆସିବ କୁଆଡୁ?
I ଅନାବାଦୀ ଗୋଚର ସରକାରୀ ଜାଗାକୁ ଆଉ ତମେ ତ ମାଡ଼ି ବସିକି ଘର କରିବ, ଗାଈ ଆଉ ରହିବାକୁ ଜାଗା କୋଉଠି ପାଇପାରିବ?
ତମେ ମାଡ଼ି ବସିଛ ମାନେ? ମୁଁ ମାଡ଼ି ବସିଛି?
ଆଉ କିଏ ମାଡ଼ି ବସିଛି?
ହକ ନିଜ ଜାଗା ଉପରେ ଘର କରିଛି, ସରକାରୀ ଜାଗା ମଡ଼େଇ ନାହିଁ।
ଆଉ ଯୋଉ ଗୁହାଳଟା ତମେ କରିଛ, ସେଟା ନିଜ ଜାଗାରେ?
ଆରେ, ଗୁହାଳଟା ଆମର ଠିକ ଜାଗାରେ ଅଛି, ଖାଲି ସରକାର ଟିକେ ଆଜବେଷ୍ଟଟା ଖାଲି ଗଡ଼ି ଯାଇଛି।
ଆଉ ଯଦି ଗଡ଼ି ଯାଇଛି ଆଜବେଷ୍ଟଟା, ସେଇଟା ଭାଙ୍ଗି ଦଉନ, ଆଜବେଷ୍ଟଟାକୁ କାଢି ଦିଅ ଏଠୁ।
ଭାଙ୍ଗିଦବା, ଭାଙ୍ଗିଦବା, ମୁଁ କାହିଁ ମନା କରିବି? ଭାଙ୍ଗିଦବା। କିରେ, ସରକାର ମୋ କୁଡ଼ିଆ, ମୋ ବିଜୁ ପକ୍କା ଘର, ଏ କେତେ ଯୋଜନା କରିକି ଘର ପରେ ଘର ଦଉଛନ୍ତି, ଏ ଗୁହାଳ ପାଇଁ ତ ମୋର ଗୋଟିଏ କିଛି କରୁନାହାନ୍ତି। ଯଦି ଏଭଳିଆ କିଛି ଯୋଜନା କରୁଥାନ୍ତେ, ମୁଁ କାହିଁ ଗାଈ ଗୁଡ଼ାକୁ ରାଜରାସ୍ତାରେ ଛାଡ଼ିଥାନ୍ତି?
ତମେ ଗୋଶାଳା ଯୋଜନା ନା ଘୋଡ଼ା ଶାଳ କରିକି ସରକାର ଦିଅନ୍ତେ, ଭଲ କହୁଛ।
କାହିଁ କରିବେ? ଗାଈ କଣ ଭୋଟ ଦଉଛନ୍ତି ନା ତାଙ୍କ ପାଟି ଖୋଲୁଛି? ସେ ତ ଭୋଟ ଦବାର ନାହିଁ ନା।
ହଁ, ଗାଈ ଗୋରୁଙ୍କ ପାଟି ଫିଟୁନି ବୋଲିକି ଆଉ ତମେ ତାଙ୍କର କ୍ଷୀର ଦୁହିଁ ଦେଇକି ରାଜରାସ୍ତାରେ ଛାଡ଼ିଦବ, ତେଣିକି ସେ କାହାକୁ ମାରନ୍ତୁ ନହେଲେ ସେ ନିଜେ ମରନ୍ତୁ, ତମର ତ ସଞ୍ଜ ସକାଳେ ଖାଲି ଦିଥର କ୍ଷୀର ଦୁହିଁବା ଦରକାର। ଆଉ ବଢିଆ ବଢିଆ ମଣିଷ।
ଆଚ୍ଛା, ତୁ ମତେ କହିଲୁ।
ହଁ।
ମୋ ଘରେ ଗାଈ ନ ରଖିକି ମୁଁ ରାଜରାସ୍ତାରେ ଛାଡୁଛି କାହିଁକି, ମତେ ପଚାରେ?
କାହିଁକି ଛାଡୁଛ?
କାହିଁକି ଛାଡୁଛୁ?
ଆଉ ତମେ କ୍ଷୀର ଦୁହିଁ ଦେଲା ପରେ ତାଙ୍କର ସେ ଆରାମରେ ଗଲେ, ରାଜରାସ୍ତାରେ ବୁଲି ବାଲିକି ମାଗଣାରେ ପେଟେ ପେଟେ ଖାଇକି ଆଇଲେ, ତମକୁ ଆଉ ତାଙ୍କ ପିଛା ଟଙ୍କା ଖର୍ଚ୍ଚ କରିବାକୁ ପଡୁନି, ସେଇଥିପାଇଁ ଛାଡୁଛ।
କି ବୁଦ୍ଧି! ହରେ, ସରକାର ତ ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, 5 ଟଙ୍କାରେ ତ ଭାତ ଡାଲମା ଦଉଛନ୍ତି, ହେମିତିଆ ଗୋଟେ ଟଙ୍କିକିଆ କୁଣ୍ଡା, 5 ଟଙ୍କିଆ ସୁରଭି ଗୋ ଖାଦ୍ୟ ଏରାକ ଦଉନାହାନ୍ତି। ହରେ, ଚାଉଳ କିଲୋକୁ ଟଙ୍କେ କରିଛନ୍ତି, କୁଣ୍ଡା କିଲୋକୁ 10 ଟଙ୍କା। ଆରେ, ଏଥିରେ ଆମେ ଗାଈ କିଏ କୁଣ୍ଡା ତୋରାଣି ଯାଇକି ଘରେ ପୋଷିବୁ କିଆ, ରାଜରାସ୍ତାରେ ଛାଡ଼ିବୁନୁ କିଆ?
ଆଉ ଯଦି ତମେ ରାଜରାସ୍ତାରେ ଗାଈକୁ ପୋଷିବାକୁ ଚାହୁଁଛ, ସରକାରଙ୍କୁ ଦାବି ଜଣାଉନ, ସିଏ ତମ ପାଇଁ ଏମିତି ସବୁ ସୁଯୋଗ କରିଦେବେ, ଟଙ୍କିକିଆ ଘାସ, ଟଙ୍କିକିଆ ଦାନା, ଟଙ୍କିକିଆ କୁଣ୍ଡା ସବୁ କରିଦେବେ। ସରକାରଙ୍କୁ ଯାଇକି ଜଣା।
ସରକାରକୁ ମୁଁ କହିବି? ସରକାର ମୋ କଥା ଶୁଣିବେ? ଆରେ, ନୟାଗଡ଼ ଚିନି କଳ ଚାଲୁ କରିବେ ବୋଲି ଚାଲି ଚାଲିକି ଆନ୍ଦୋଳନକାରୀ ମାନେ ନୟାଗଡ଼ରୁ ଭୁବନେଶ୍ୱର ଯାଏଁ ଆଇଲେ। ଆରେ, ସରକାର ତାକୁ ବାନ୍ଧିକି ନେଇଗଲେ, ଆଉ ତାଙ୍କ ଦାବି ଶୁଣିଲେ ନେଇ, ମୁଁ ଗାଈ ଗୋରୁ କଥା କହିଲେ ସେ ଶୁଣିବେ? ମଣିଷ କଥା ଶୁଣୁଛନ୍ତି ନା?
ଆରେ, ସିଏ ଯଦି ମଣିଷ କଥା ଶୁଣୁନାହାନ୍ତି, ତମେ ପଶୁ ସମ୍ପଦ ମନ୍ତ୍ରୀଙ୍କୁ କୁହ, ସିଏ ଗାଈ ଗୋରୁଙ୍କ କଥା ଶୁଣିବେ। ଆଉ ଯଦି ସେ ନ ଶୁଣୁନ୍ତି, ତାହେଲେ ତମେ ଗାଈ ବିକି ଦଉନ, ରଖିଛ କାହିଁକି? ଗାଈ ବିକି ଦିଅ। ହଁ।
ତୋ କଥାରେ ବିକିଦେବି ଆଉ।
ବିକି ଦଉନ, କାଇଁ ରଖିଛ? ନାଇଁ, ଲୋକଙ୍କୁ ମାରିବ ରଖିକିରି।
ଆରେ, ପାଞ୍ଚଟା ଗାଈ କି ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛୁ, ତୁ କହିଦେଲେ ମୁଁ ବିକିଦେବି। ଆଉ ବିକିବି ନାହିଁ, ଗୋଟେ କାମ କରିବି, ଟଙ୍କା 5000 ଦେବି, ଗାଈକି ରାଜରାସ୍ତାରେ ଛାଡ଼ିବି, ପୁଣି 5000 ଦଉଥିବି, ରାଜରାସ୍ତାରେ ଛାଡୁଥିବି।
ଓ, ତମେ ଗାଈକି ଛାଡୁଥିବ, ପୁଣି ଧରିକି ଫାଇନ ଦେଇକି ଆଣୁଥିବ, ସେ ସୁବିଧା ନାହିଁ ମଉସା।
କଣ 5000 ବା fine?
ଥରେ ଛାଡ଼ିଲା ମାନେ 5000 ଦବ। ଯଦି ପୁନର୍ବାର ଏମିତି କରିବ, ତାହେଲେ ବିଏମସି ବାଲା ଗାଈକି କାଞ୍ଜିଆ ହୁଦାରେ ନେଇକି ରଖିବେ, ତାପରେ ସ୍ୱୟଂ ସହାୟକ ଗୋଷ୍ଠୀକି ମାଗଣାରେ ଦେଇଦେବେ।
ଆଚ୍ଛା ଶଙ୍କରା, କହିଲୁ, ମତେ ଗୋଟେ କଥା କହ, ରାଜରାସ୍ତାରେ ଗାଈ ଚରୁଛି ବୋଲି ତାକୁ ନେଇକି କାଞ୍ଜିଆ ହୁତାରେ ପୁରେଇ ଦେବେ, ଯଦି ନହେଲା ଏସ୍ଏସଜି ଗ୍ରୁପରେ ପୁରେଇ ଦେବେ।
ଏସ୍ଏଚ୍ ଗ୍ରୁପ ମାଗଣାରେ ଦେଇଦେବେ।
ମାଗଣାରେ ଦେଇଦେବେ। ହେଲେ ମତେ କହ, ବଜାରରେ ଯୋଉ ଷଣ୍ଢ ବୁଲୁଛନ୍ତି, ଷଣ୍ଢ କଥା କିଏ ବୁଝିବ? ବୁଲା କୁକୁର, ତା ଦାୟିତ୍ୱ କାହାର?
ଆରେ, ଏବେ ତ ମୁଁ ଦେଖୁଛି ବିଏମସି ରେ କି ସିଏମସି ରେ ନାହାନ୍ତି ମେୟର। ମୁଁ ଯାଉଛି ପଚାରିବି ପଶୁ ସମ୍ପଦ ମନ୍ତ୍ରୀ କି, ସିଏ ହେବେ କାହାର।
ହଁ, ହେଲେ ଆଜି କାହିଁକି ଏ କଥା ଉଠୁଛି?
ଆଗକୁ ପୌର ନିର୍ବାଚନ ଆସୁଛି।
ରମା ସାର୍, ଆପଣ ବି ମାନୁଛନ୍ତି ପୌର ନିର୍ବାଚନ ସବୁ ଚକ୍କରେ?
ବ୍ରଜଉ ଏବଂ ରବୀନ୍ଦ୍ର ଉଭୟଙ୍କର ଅଭିନୟ ଚମତ୍କାର ହେଇଛି, ମୁଁ ତାଙ୍କୁ ସାଧୁବାଦ ଦେଉଛି। କଥା ହେଉଛି, ଶିଶୁ ପାଇଁ ଗୋରସ ପୁଷ୍ଟିକର, କିନ୍ତୁ ଗାଈ ସବୁ ହତାଦର। ରାଜ୍ୟରେ ନାହିଁ ଗୋ ଯୋଜନା, ଗୋ ଗଣନା, ସରକାର ଏବଂ ପଶୁ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ବାଟବଣା।
Thank you so much once again. କଥା କ'ଣ କି, ଗତ କିଛି ଦିନ ତଳେ ଆପଣମାନେ ଆମର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଉପରେ ବାଉନ୍ସରଙ୍କୁ ଦେଖିଥିଲେ, ସେ ତାଙ୍କର ଶକ୍ତି ଦେଖେଇଥିଲେ, ଆଉ ଆପଣମାନେ ତାଙ୍କୁ ଏତେ ପସନ୍ଦ କଲେ, ଆମକୁ ବି ଇଚ୍ଛା ହେଲା ଆମେ ତାଙ୍କୁ ଆଉ ଥରେ ଏଇ ମଞ୍ଚ ଉପରକୁ ଡାକି ଆଣିବୁ। ସେଇଥିପାଇଁ ଆଜିର ଏପିସୋଡରେ ତାଙ୍କର ଯାହା ଟାଇଟେଲ ରଖିଛୁ, ସେଇଟା ହେଉଛି ବାଉନ୍ସର ରିଟର୍ଣ୍ଣସ୍। ସେଇ ବାଉନ୍ସର ଆସିବେ, ସେଇ ନେତା ଆସିବେ। କିନ୍ତୁ ବର୍ତ୍ତମାନର ଘଟଣା କ'ଣ, କଥା କ'ଣ, ଆଲୋଚନା କ'ଣ, ତାଙ୍କ ମୁହଁରୁ ଡାଇରେକ୍ଟ ଶୁଣିବା। ପ୍ଲିଜ welcome bouncer ସାଜିଥିବା ଡାଙ୍ଗ ଦୀପ୍ତି ଏବଂ ନେତା ସାଜିଥିବା ଚାଙ୍ଗା ପ୍ରେମ together on the stage.
ମନେ ରଖିଛ ନା ଭୁଲି ଯାଇଛ?
ମୋ ପ୍ରେମିକା ବି ଏମିତି କେବେ କହିନଥିବ ମନେ ରଖିଛ। ତୋତେ କାହିଁକି ମନେ ରଖିବି? ଆମ ଦଳ 25 ବର୍ଷର ଦଳ, ତାକୁ ଲୋକ ଭୁଲି ଯାଉଛନ୍ତି, ମୁଁ ଏଇଟାକୁ ମନେ ରଖିବି? ତୁ କିଏ?
ହଉ, ନ ରଖନ୍ତୁ, ମୋର କଣ ଯାଏ ଆସେ। କାଲି ସକାଳେ ଆପଣଙ୍କ ଦଳରେ କଣ ପ୍ରୋବ୍ଲେମ ହବ, ବାଉନ୍ସର ଆବଶ୍ୟକ ପଡିବ, ମତେ ଡାକୁଥିଲେ ଖୋଜୁଥିଲେ ପାଇବେନି, ମୋର କଣ ଯାଏ ଆସେ।
ଏଇ ଶୁଣୁ।
ହଁ।
ଶୁଣୁ, ମୁଁ ତ ଚିହ୍ନି ପାରୁଛି, ତୁ ସେଇ ଯୋଉ ଆଇଥିଲୁ ବାଉନ୍ସର, କଣ ଧେଡ଼ିଆ।
ଡୋନାଲ୍ଡ ଖୁଣ୍ଟିଆ।
ହଁ, ଡୋନାଲ୍ଡ ଖୁଣ୍ଟିଆ, ମନେ ପଇଲା, ତୁ ସେଇ। କିନ୍ତୁ ଦେଖ ବାପା, ଆମେ ଆଉ ଏସବୁ ଚାହୁଁନୁ। ଆମେ ଆମ କର୍ମୀ କର୍ମୀ ଭାଇ ଭାଇ ଭିତରେ ଗୋଟେ ଆମେ ମିଠା ସମ୍ପର୍କ ସୃଷ୍ଟି କରିବାକୁ ଚାହୁଁଛୁ। ତୁ ବାପା ଆଉ ଏ ମିଠା ସମ୍ପର୍କ ଭିତରେ ଜମା ପିତା ପୁରାନି, ତୁ ପଳା ପଳା।
ସାର୍।
ହଁ।
ଏ ଗୋଟେ କଥା ମୁଁ କହିବି, ମିଠା ସମ୍ପର୍କ ଅଙ୍ଗାରେ ସତ ଧୋଏତନ।
କଣ ନା, ସେଇଟା ନୁହଁ, ମୁଁ ବୁଝେଇଦେବି। ସେଟା ହଉଛି ଅଙ୍ଗାର ଶତ ଧୌତେ ନ ମଳିନ ତ ନ ଯାଏ।
ଏକଦମ ରାଇଟ୍ ସାର୍। ଅଙ୍ଗାରକୁ 100 ଥର କ୍ଷୀରରେ ଫେଣ୍ଟିକି ଧୋଇଲେ ବି ସେ କେବେ ହ୍ୱାଇଟ୍ ହବନି ସାର୍, ମାନେ ଧଳା ହବନି।
ତୁ ତ 200 ଥର ଖଣ୍ଡ ଧୋଇକି ଦେଖିଥିବୁ ଆଉ।
ହଁ, ଠିକ ସାର୍, ମୋର କିଛି ବାଜେ କଥା ଶୁଣିବାର ନାହିଁ। ମୁଁ 200 ଥର ଧୋଇକି 500 ଥର ଧୁଏ, ମତେ ମୋ ବାକି ପେମେଣ୍ଟଟା ଦିଅନ୍ତୁ, ମୁଁ ଯିବି। କହିଥିଲା ଆରଥର ଆସିଲେ ଦେବି ବୋଲି।
କିନ୍ତୁ ବିକଳିଆଟା ପେମେଣ୍ଟ ପେମେଣ୍ଟ ହଉଛି, ମତେ ଲାଗୁଛି ଯେମିତି ମୋରି ପାଖରୁ ପେମେଣ୍ଟ ନେଲେ ସ୍ତ୍ରୀ ପାଇଁ ଶାଢ଼ୀ କିଣିବ, ଗଲେ ସିଏ ପିନ୍ଧିବ, ଏମିତି କ'ଣ ହଉଛି ଆଁ?
ଦିଅନ୍ତୁ।
ତ ଗୋଟେ ଆମ କଂଗ୍ରେସ ଦଳ ଉପରେ ଭରସା ରଖୁନୁ।
ଭରସା ସାର୍, ଯୋଉଠି ଲୋକଙ୍କର ଭରସା ତୁଟିଗଲାଣି, ସେଠି ଏ ବାଉନ୍ସର କଣ ଭରସା ରଖିବ?
କଣ ଏମିତି କଥାବାର୍ତ୍ତା କରୁଛୁ ଆମ ଦଳ ନାଁରେ? ଆରେ, ମୁଁ ତତେ କାହିଁ ପେମେଣ୍ଟ ଦେବି? ମୁଁ ତ ଡାକିଦେବି।
ଆଉ କିଏ ଡାକିଥିଲା? ଯିଏ ତ ଦେଖା ହଉଛି ମୁଁ ତାକୁ ମାଗୁଛି ନା। ଆପଣ ଜଣେ ଦଳର କର୍ମୀ, ଆପଣ ମତେ ଦେଖା ହେଲେ ଦେଇ ଦିଅନ୍ତୁ। ପୁଣି ଡାକିଥିଲା କିଏ, ମୁଁ ତାକୁ ତଦନ୍ତ କରିବି?
ଶୁଣୁ, ଆମର ତଦନ୍ତ ବା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତଦନ୍ତ ଚାଲିଛି ଯେ କିଏ ବାଉନ୍ସର ଡକେଇଥିଲା ବା, ବୁଝିଲୁ?
ହଁ।
ଆମର କନଫର୍ମ ହେଇଯାଉ କିଏ ଡକେଇଥିଲେ, ତୁ ତାଙ୍କ ପାଖରୁ ଆସିକି ପେମେଣ୍ଟ ନେଇଯିବୁ। ଆଚ୍ଛା, ଗୋଟେ କଥା ମତେ କହୁନୁ, ତୁ ନହେଲେ ଆଟଲିଷ୍ଟ ମତେ କହିଦେଉନୁ କିଏ ତତେ ଡକେଇଥିଲେ, ମୁଁ ନହେଲେ ତାଙ୍କ ପାଖରୁ ଆଦାୟ କରିଦେବି।
ସାର୍, ଆପଣ ଯେମିତି ତଦନ୍ତ କରୁଛନ୍ତି କିଏ ଡକେଇଥିଲା, ମୁଁ ସେମିତି ମୋ ନିଜ ଭିତରେ ତଦନ୍ତ କରୁଛି ମତେ କିଏ ପଠେଇଥିଲା, ବୁଝିପାରୁଛନ୍ତି ସାର୍?
ହଁ।
ଆକ୍ଚୁଆଲି ସୁରବାବୁଙ୍କ ସାଙ୍ଗରେ ଟିକେ ଦେଖା ହେଇପାରିବ କି?
ଓହୋ।
ସୁରବାବୁଙ୍କ ସାଙ୍ଗରେ।
ରାହୁଲ ଗାନ୍ଧୀ ସାନ ଭାଇ ତ?
ହଁ।
ସୁରବାବୁଙ୍କ ସହିତ ଟିକେ ଦେଖା ହେଇପାରିବ। କଣ କରିବୁ ସୁରବାବୁଙ୍କ ସହିତ ଦେଖା?
ସାର୍, ସିଏ ଆକ୍ଚୁଆଲି ଜାଣିଛନ୍ତି ମତେ କିଏ ପଠେଇଥିଲା। ସିଏ ଯଦି ଠିକଣାଟା କହିଦିଅନ୍ତେ, ମୁଁ ସିଧା ଯାଇ ତାଙ୍କୁ ପଇସାଟା ମାଗି ଦିଅନ୍ତି, ବୁଝିଲେ ସାର୍?
ସିଏ ଜାଣିଛନ୍ତି, ସିଏ ଅଲରେଡି କହି ବି ସାରିଲେଣି କିଏ ହଁ।
କହିସାରିଲେଣି?
ସିଏ କହିଲେ ଆମ କଂଗ୍ରେସ ଦଳର କେହି ଡକେଇ ନାହାନ୍ତି। ସିଏ ବିରୋଧୀ ଦଳ କିଏ ଚକ୍ରାନ୍ତ କରି ପଠେଇଛନ୍ତି। ବିଜେପି କି ବିଜେଡି ବାଲାଙ୍କ ପାଖରୁ ମାଗିକି ଟଙ୍କା ନେଇଯିବୁ, ପଳା ପଳା।
ୱାଣ୍ଡରଫୁଲ ସାର୍, ୱାଣ୍ଡରଫୁଲ। ସେଇ ସୁରବାବୁ କହୁଥିଲେ ବାଉନ୍ସର ମୋ ଆଗରେ କିଛି ନୁହଁ, ତଣ୍ଟି ଚିପି ଦେଲେ ଲେଣ୍ଡ ବାହାରି ପଡ଼ିବ। ସେଇ ସୁରବାବୁ କହୁଛନ୍ତି ବିରୋଧୀ ବାଲା ଚକ୍ରାନ୍ତ କରି ପଠେଇଛନ୍ତି। ଆକ୍ଚୁଆଲି ସାର୍, ସୁରବାବୁଙ୍କ କଥାବାର୍ତ୍ତାରେ ଠିକ ନାହିଁ ଆଉ।
ବୁଲେଇକି ମାରିବି ଜାଣିଛୁ ନା? କହିଲା ସୁରବାବୁଙ୍କର ପୁଣି କଥାବାର୍ତ୍ତାର ଠିକ ନାହିଁ। ସୁରବାବୁ ପୁରା ପରଫେକ୍ଟ କଥାବାର୍ତ୍ତା କରନ୍ତି। ବେ, ବିଜେପୁର ଇଲେକ୍ସନ ବେଳେ ସୁରବାବୁ କ'ଣ କହିଲେ? କହିଲେ ବିଜେପୁରରେ କଂଗ୍ରେସ ହାରିବ। ଆମେ ହାରିକି ଦେଖେଇଲୁ ନା ଆଉ। କଥାବାର୍ତ୍ତା ଠିକ ନାହିଁ କଣ ନାହିଁ ଠିକ?
ସାର୍, ଆପଣ ହାରନ୍ତୁ କି କାହାକୁ ହରାନ୍ତୁ, ମତେ ଆଉ ସାର୍ ଆତ୍ମହରା କରନ୍ତୁନି। ମୋ ବାକି ପେମେଣ୍ଟଟା ଦେଇଦିଅନ୍ତୁ। ମୋ ମୁଣ୍ଡ ଟେନସନରେ କଣ କଣ ହେଇଯାଉଛି ସାର୍।
ତୁ ଆହୁରି ଏ ଶରୀର ଧରିକି ଟେନସନ କାହିଁ ନଉଛୁ?
କଣ କରିବି ସାର୍, ପଇସା ଆବଶ୍ୟକ ପରା।
ମାନେ ଦେଖ, ନିଜ ଯୋଉ ତୁ ଟାଟୁ ଫାଟୁ କରିବୁ ନା?
ଆଜ୍ଞା ସାର୍।
ଏ ଟାଟୁ ଫାଟୁକୁ ଲିଭେଇ ଦେ।
ଏଇଟା ସାର୍ ଆମର ପ୍ରଫେସନ ପୁରା।
ନା, ତୁ ଗୋଟେ କାମ କରେ, ଟାଟୁ ଲିଭେଇ ଦେଇକି ଏଇଠି ଲେଖେ, ମତେ ମା ଶାରଳା ଭରସା।
ଏକଦମ ରାଇଟ୍ କଥା ସାର୍। କିନ୍ତୁ ମୁଁ ସେଇଟାକୁ ନ ଲେଖି ଲେଖିବାକୁ ଚାହୁଁଛି ଆଜିକା ପରିସ୍ଥିତିକି ଦେଖି, ଏପଟେ ଲେଖିବି ସାର୍ ଦ୍ରୁତ ଗତି, ଏପଟେ ଲେଖିବି ସାର୍ ମହାବିପତ୍ତି। କେମିତି ହୁଅନ୍ତା?
ହଁ, ଭଲ ହୁଅନ୍ତା।
ଆଜ୍ଞା।
ତୁ ଯୋଉ ଆରଥର ଆଇଥିଲୁ ନା, ସେତେବେଳେ ଯାହା ଯେମିତି ଗୋଟେ ଦେଖା ହଉଥିଲୁ।
ସାର୍।
ଏଥର ଖାଲି କଣ ଟିକେ ଛେଳିଲାଳି ଗୁଡା ବଢିଛି।
ସାର୍।
ମାନେ ଏଥର ତ କଣ୍ଡିସନ ଆହୁରି ଖରାପ ହେଇଯାଇଛି।
ସେମ୍ ଟୁ ସେମ୍।
କଣ ସେମ୍ ଟୁ?
2014ରେ ଆପଣଙ୍କ କଣ୍ଡିସନ ଯାହା ଥିଲା, ଏ 2020ରେ ଆପଣଙ୍କ କଣ୍ଡିସନ ଦେଖି ମତେ ଟିକେ ଦୁଃଖ ଲାଗୁଛି ସାର୍। ସେ ଶୁଣନ୍ତୁ ସାର୍, ତା କଣ୍ଡିସନ କଥା ଚିନ୍ତା ନ କରି ନିଜ ଦଳର କଣ୍ଡିସନ କଥା ଚିନ୍ତା କରନ୍ତୁ, କେମିତି ଉପରକୁ ଉଠିବେ, ବେନିଫିଟ ପାଇବେ, ପ୍ରଫିଟ ପାଇବେ, ଦିଟା ଯାକ ଲାଭ ପାଇବେ ସାର୍।
କହ। ଶୁଣ, ଆମେ ଆମ ବେନିଫିଟ ଆମ ପ୍ରଫିଟ କଥା ଚିନ୍ତା କରିବୁ, ଆମେ ତ ପାଇବୁ ଦିନେ ନା ଦିନେ।
ସାର୍।
କିନ୍ତୁ ତୋ କଣ୍ଡିସନ ବାପା ଦେଖିକି ଲାଗୁଛି ତୁ ଆଉ ବେନିଫିଟ କି ପ୍ରଫିଟ କିଛି ପାଇବୁ ମତେ କିଛି ଦିନ ପରେ ମତେ ଲାଗୁଛି ତୁ ନଇଁ ପଡିଥିବୁ ଆଉ ଉଠି ପାରିବୁ ନାହିଁ।
ନଇଁ ପଡ଼ିବ। ସାର୍, ମୁଁ ତ କିଛି ଦିନ ପରେ ନଇଁ ପଡ଼ିବି। ଆପଣ ଅଲରେଡି ନଇଁକି ଅଛନ୍ତି। ଆପଣ କେମିତି ଉଠିବେ କି ସେ କଥା ଟିକେ ଚିନ୍ତା କରନ୍ତୁ, ଭଲ ହୁଅନ୍ତା ସାର୍, ବୁଝିପାରିଲେ? ଏକଦମ ରାଇଟ୍।
ଶୁଣୁ, ଆମେ ଉଠିବୁ କି ଉଠେଇବୁ ଆମେ ଚିନ୍ତା କରିବୁ। ତୁ ଆଗେ ମୋ ଆଗରୁ ଉଠ, ମୁଁ ଯାଏ, ମୋର ଦୁନିଆ କାମ ଅଛି।
ସାର୍, ମୋ ମାନ୍ୟ ନ ଦେବା ଯାଏ ମୁଁ ଯିବି ନାହିଁ।
ଅନାନି, ମତେ କଣ ମାରୁଛୁ ଭାଇ? ମୋ ଖାଲି ହାତ ପାଉନି, ନହେଲେ ତ ଚୁଟିକି ଏମିତି ଘୋଷାଡ଼ିକି ମାରନ୍ତି, ବୁଝିଲୁ ନା? ଅଧିକା କଥାବାର୍ତ୍ତା କରୁଛି। ତୁ ଏଠୁ ପଳା, ଆମ ଦେଖ, ତୋରି ପାଇଁ ଆମ ଦଳ ଭିତରେ ଅନେକ ବାଦ ବିବାଦ ହେଲାଣି। ତୁ ଆମକୁ ଆଉ ଏ ବାଦ ବିବାଦ ଭିତରକୁ ଟାଣନି, ପଳା।
ମୁଁ କ'ଣ ଟାଣୁଛି ସାର୍? ଟଣାଟୁଣି ପରେ ଆପଣଙ୍କ ଭିତରେ ଅଲରେଡ଼ି ଚାଲି ରହିଛି। ଗୋଟିଏ ପିସିସି ଶାସନ ପାଇଁ ଗୋଟିଏ ଟଣାଟୁଣି, ଆପଣ ମୋତେ ଟଣାଟୁଣି କଥା ଶିଖଉଛନ୍ତି। ଆପଣ କେମିତି ଟଣାଟୁଣିରୁ ବଞ୍ଚିତ ହେବେ ସେ କଥା ଚିନ୍ତା କରନ୍ତୁ, ବୁଝିଲେ?
ଶୁଣ।
ହଁ।
ତୁ ଆଉ ମତେ ଅଧିକା କଥା କହନି ଆଉ ଧମକାନି। ତୋ ପେମେଣ୍ଟ ମୁଁ ଦେଇଦେବି ବାପା।
ଦିଅନ୍ତୁ ସାର୍।
ମୁଁ କ'ଣ ଏମିତି କେତେ ପେମେଣ୍ଟ ଅଛି? ଦିଅନ୍ତୁ ଦିଅନ୍ତୁ ହଉଛି ଭାଇ, ତୋ ପେମେଣ୍ଟ ତ କହିଲି ଦେବି ଆଉ।
ଦିଅନ୍ତୁ ସାର୍ ବା କହିଲି।
ହଁ, କହିଲି ବା ଦେବି। ଗୋଟେ କାମ କର, ମତେ ଆମ ଟିମ୍ ଟିକେ ଖାଲି ଏକଜୁଟ ହେବାକୁ ଦେ, ଟିକେ ଆମେ ଜଏଣ୍ଟ ହେଇଯାଉ। ତୋ ପେମେଣ୍ଟଟା ମୁଁ ଅନଲାଇନରେ ପେମେଣ୍ଟ କରିଦେବି, ଯା।
ଅନଲାଇନରେ ପେମେଣ୍ଟ କରିବେ ସାର୍?
ହଁ, ଯା।
ଯେ ପାଖକୁ ଆସୁଛି ପାଇପାରୁନି ତା ପେମେଣ୍ଟ, ତାକୁ ପୁଣି ଅନଲାଇନରେ ଆପଣ କରିବେ ଜମାଟ। ମତେ ଲାଗୁନି ଆପଣଙ୍କ କର୍ମୀ କେବେ ହେବେ ଯାଇକି ଜଏଣ୍ଟ। ମୁଁ ପାଇବି ମୋ ବାକିଆ ପେମେଣ୍ଟ।
ଇଏ ଧେଡ଼ିଆର ପ୍ରବଳ ଟ୍ୟାଲେଣ୍ଟ।
ସାର୍, ଟିକେ ଲାଗିଲା କି କଷ୍ଟ?
ଚୁପ ଦୁଷ୍ଟ।
ଆପଣ ଦି ଜଣ ହୁଅନ୍ତୁ ଦୁଷ୍ଟ କି ନଷ୍ଟ, ଆମକୁ କିନ୍ତୁ ତାଳି ମାରିବା ପାଇଁ ଜମା ହଉନି କଷ୍ଟ। ଆଉ ଗୋଟେ ଜୋରଦାର ତାଳି।
ମୁଁ ଯିବି ନାହିଁ ନ ପାଇଲେ ମୋ ପେମେଣ୍ଟ।
ଓ ପେମେଣ୍ଟ, ମାନେ ଯାହାକୁ ଦେଖିଲେ ତାକୁ ପେମେଣ୍ଟ ମାଗିଲେ। ସାର୍, ଏ ବାଉନ୍ସର ନେତା ସିଚୁଏସନଟା ପୁଣି ଥରେ ଏମିତି କଣ ଘଟିଛି?
ବାଉନ୍ସର ଲୋଡ଼ିବା ବା ବାଉନ୍ସରକୁ କୌଣସି ରାଜନୈତିକ ଦଳ କାର୍ଯ୍ୟାଳୟକୁ ଡକେଇବା, ଇଏ ଯେତିକି ମାନେ ନିନ୍ଦନୀୟ, ସେତିକି ମାନେ ରାଜନୀତିରେ ଆଦୌ ଗ୍ରହଣୀୟ ନୁହେଁ। ତ ସେ ଦୃଷ୍ଟିକୋଣରୁ ଆଜି ଉଭୟ ଯେଉଁ ଆକ୍ଟ କରିଛନ୍ତି ଭଲ କରିଛନ୍ତି, ଆଉ ତାଙ୍କ ତଦନ୍ତ ସରିବ ନାହିଁ, ତାଙ୍କ ପାଉଣା ମିଳିବ ନାହିଁ।
ତଦନ୍ତ ସରୁ ନ ସରୁ ଆମ ଆକ୍ଟ ସୁନ୍ଦର ଭାବରେ ସରିଯାଇଛି। ପୁଣି ଥରେ ଏଇଭଳିଆ ଆକ୍ଟ ନେଇକି ଆଉ କୋଉ ଏପିସୋଡରେ ଦେଖା ହବା।
Thank you, thank you.
ନିକଟରେ ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେଇଛି ଆଉ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଇ ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କ'ଣ ସୁବିଧା ଅଛି, କ'ଣ କ'ଣ ମିଳୁଥିଲା ମିଳିବନି ବା କ'ଣ କ'ଣ ମିଳୁନଥିଲା ବର୍ତ୍ତମାନ ମିଳିବ, ଏଇସବୁ ବୁଝେଇବା ପାଇଁ ଆମର ଦୁଇ ଜଣ ଆର୍ଟିଷ୍ଟ ଆସିଛନ୍ତି ଆଜ୍ଞା। ପ୍ଲିଜ୍ welcome ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ପୁତୁରା। ଦାଦି ସାଜିଛନ୍ତି for ever and ever green Devendra Sundar Ray ଏବଂ ପୁତୁରା ସାଜିଛନ୍ତି ଆମର ପଲିଟିକାଲ ଅସମ ସିଙ୍ଗର ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ଏ ବଜେଟ ବାଜା ଶୁଣି ଶୁଣିକା ମୋ କାନଟା ବଧିରା ହେଇଗଲା। ହେଲେ ଏ ବଜେଟଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ହଉ ଦେଖିଆ ଟୋକାଟା କୁଆଡ଼େ ଯାଇଛି, ଆସୁ, ତାକୁ ଆଜି ପଚାରିବି ଇଏ ବଜେଟ କ'ଣ, ପେପର ପଢ଼ିକି ମୋତେ ବୁଝେଇବ। ଆସୁ।
ହଁ, ତୁ ଆ ଘରକୁ ଆ, ମୁଁ ଘରେ ଅଛି, ବାହାରି ଆଉ 10 ମିନିଟ୍ ବାହାରି ଆଉ।
ଆସିଗଲେ ବାବୁ ଆଉ।
ଦାଦି।
ହଁ।
କଣ ହେଇଛି?
ଇଏ ବାବା ପଢୁଛି ରେ।
କଣ ପେପର ପଢୁଛ?
ହଁ, ପେପର ପଢୁଛି, ଯାହା ସବୁ ବାହାରିଛି ପଢୁଛି। ହେଲେ ସେଗୁଡାକ କଣ ମୁଁ କିଛି ବୁଝିପାରୁନି।
କଣ ଏମିତି ପଢିଛ ଯେ ବୁଝିପାରୁନ?
ବଜେଟ, ବଜେଟ।
ଆଉ ବଜେଟଟା କଣ ବୁଝିପାରୁନ? ଗୋଟେ କି କଥା, ବଜେଟଟା ବୁଝିପାରିବନି କଣ?
ଆରେ ବୁଝିପାରୁଥିଲେ ମୁଁ କାହିଁକି ତୋତେ ପଚାରନ୍ତି?
ବୋଲେ?
ତୁ ଯଦି ମତେ ବୁଝିଛୁ, ମତେ ଟିକେ ବୁଝେଇଲୁ।
ହଁ, କଣ ବୁଝେଇବୁ?
ନାଇଁ ନାଇଁ ନାଇଁ।
କଣ ବୁଝେଇବୁ?
ବଜେଟ ପଢିକିରି ମତେ ବୁଝା, ବଜେଟ କଣ?
ଆଚ୍ଛା, କୃଷିକୁ ଅଗ୍ରାଧିକାର ମିଳିଛି।
ହଁ।
ହଁ।
କୃଷିକୁ ଅଗ୍ରାଧିକାର?
ହଁ, ଖାଲି ଏତିକି ନୁହଁ, କୃଷକର ଡବଲ ଲାଭ ହବ।
ଏଥରକ ସବୁ ଚାଷୀ ପିଆଜ ଚାଷ କରିବେ। କାହିଁ କହିଲୁ? ପିଆଜଟା ପରା ଚଢିକି ଅଛି।
ଖାଲି ପିଆଜ ନୁହଁ, ଆଳୁ ବି ଚଢିକି ଅଛି। ତା ଛଡା ଡବଲ ଲାଭ ହଉନି କି? ଏ କାଳିଆ ଆଉ ପିଏମ କିଷାନ ଦିଟାକ ମିଶିଗଲା ପରେ ଗୋଟେ ଡବଲ ଲାଭ ଆଉ କଣ?
ସିଏ ବି ଡବଲ। ଇଏ ବାପା, ଆରେ ମୁଁ ଆଉ ଗୋଟେ କଥା ବୁଝିବୁନି, ଇଏ ଖାଲି ବଜେଟ ଡିକ୍ଲେୟାର ହଉ ହଉ ଦିନ ମଜୁରିଆକୁ ହଉଛି ଆୟକର ନୋଟିସ ଆସିଲାଣି ଟି। ଖାଲି ବଜେଟଟା ପାସ୍ ହେଇଯାଉ, ଚାଷୀ ପାଖରେ ଯିଏ କାମ କରୁଛି ସିଏ ବି ଇନକମ୍ ଟ୍ୟାକ୍ସ ଦବ। ଅପେକ୍ଷା କରେ। ଆଉ କଣ ଆଗକୁ ଦେଇଛି ବୋଲିଲୁ?
ଏ ଦାଦି ବଢିଛି।
କଣ ବଢିଛି?
ଦାଦି ବଢିଛି ସିଗାରେଟ ମଦ ଖଇନି, ଦାଦି ବଢିଛି ସିଗାରେଟ ମଦ ଖଇନି, ଏ ବଜେଟ କଥା ଶୁଣି ଗଲୁଣି। କମ ହେଇଛି ପେଟ୍ରୋଲ ଦର, କମ ହେଇଛି ଡିଜେଲ ଦର, କମ ହେଇଛି ପେଟ୍ରୋଲ ଦର, କମ ହେଇଛି ଡିଜେଲ ଦର, କ୍ଷୀର ପ୍ରଡକ୍ଟ ତ ଯେତେ କମି ଗଲାଣି, ଏ ବଜେଟ ହେଇଛି ଏକଥା ଶୁଣି, ଏ ବଜେଟ ହେଇଛି ଏକଥା ଜାଣି।
ଇଏ ବାପା, ମୁଁ ଭାରି ଖୁସି। ମଦ ବଢିଛି ମାନେ ମୁଁ ଭାରି ଖୁସି। ଏ ମଦୁଆଙ୍କ ଉତ୍ପାତ ଅଟୋମେଟିକ କମିଯିବ। ଆଉ ଅଧିକା ପଇସା ଦେଇକି କିଏ କାହିଁ କିଣିକି ମଦ। ଭଲ ହେଇଛି। ଆଉ ବାପା, ଆଉ ଗୋଟା କଣ କହିଲୁ, କଣ କମିଛି?
କଣ କମିଛି?
ହଁ।
କ୍ଷୀର ପ୍ରଡକ୍ଟ ସବୁ କମିଛି, ଛେନା, ଦହି, ଯେତେ ସବୁ ଅଛି ପନିର ସବୁ କମିବ।
ଓମ୍ଫେଡ ତ ଏବେ ବଢ଼େଇଛି, ପୁଣି କ'ଣ ସେ କମେଇବେ?
କମେଇବେ।
କମେଇବେ ତି? ତାହେଲେ ଡେଲି 2 ବେଳା ଚା କରିକି, କ୍ଷୀର ଚା କରିକି ପିଇବା। ଆଉ ଗୋଟା କ'ଣ ତେଲ କମିଛି କହୁଥିଲୁ?
ଡିଜେଲ କମିଛି, ପେଟ୍ରୋଲ କମିଛି।
କେତେ କମିଛି ଦେଖିଲୁ?
ପେଟ୍ରୋଲ କେତେ କମିଛି? 9 ପଇସା କମି ଯାଇଛି। 9 ପଇସା।
9 ପଇସା କମିଛି ପେଟ୍ରୋଲ। ଦିନକୁ ମୁଁ ଯୋଉ ଗାଡ଼ିରେ 2 ଲିଟର ପେଟ୍ରୋଲ ପକଉଥିଲି, 3 ଲିଟର।
ମୋର ବି ଲିଟର ଯାଉଥିଲା, 3 ଲିଟର।
9 ତିରିକି କେତେ?
27।
27 ଗୁଣନ 30 କେତେ ହେଲା?
ସେଟା କାଲକୁଲେଟର ହିସାବ କରିବାକୁ ପଡ଼ିବ।
କରିଦେ। ତୁ ଗୋଟା କାମ କରେ, ସିମେଣ୍ଟ ବରାଦ କରିଦେ, ରଡ ବରାଦ କରିଦେ। ବର୍ଷ ଶେଷକୁ ଆମେ ଘରଟାକୁ ଛାତ ପକେଇଦବା ଏଇ ପେଟ୍ରୋଲ ପଇସାରେ। ଆଗକୁ ଇଏ ଚିନି କମିଛି? ଚିନି, ତେଲ?
ନା।
ଡାଲି?
ନା।
ଆଉ ଏ ବଜେଟରେ କ'ଣ କମିଲା?
କମିଛି ଏ ଜୋତା, ସାର୍ଟ ପ୍ୟାଣ୍ଟ, ଏଗୁଡ଼ା ବି କମିଛି ରେଟ୍।
ଆରେ, ମୁଁ ତ ଧୋତି ପିନ୍ଧା ଲୋକ, ମୁଁ ସାର୍ଟ ପ୍ୟାଣ୍ଟ କ'ଣ କରିବି? କମିଲେ ମୋର କ'ଣ ଲାଭ ହବ?
ଦାଦିଲ, ଆଉ ଗୋଟେ ବଢିଆ କଥା।
କ'ଣ?
ଆମ ଗାଁ ଦେଇକି ଯୋଉ ରେଳ ଯାଉଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, 520 କୋଟି ଟଙ୍କା ସରକାର ବଜେଟରେ ପାସ୍ କରିଛନ୍ତି।
ଏ ଯାହା ହଉ ବାବା, ମୋ ସ୍ୱପ୍ନ ସାକାର ହେଇଯିବ। ଏଇ ସନ ମୁଁ ଖୋର୍ଦ୍ଧାରୁ ବଲାଙ୍ଗୀର ରେଳରେ ବସିକି ଯିବି। ଏ ବାପା, ଗୋଟେ ବେଗ ମୋ ପାଇଁ କିଣିଦବୁ, ଆଉ ମୋ ପାଇଁ ଗୋଟେ ଟିକୁଟି ଆଗରୁ କରିକି।
MST କରିଦେଇ ତ ମାସ ସାରା ଯାଉଥିବ ଆଉଥିବ।
ଆଉ ରେଳରେ କିଛି ହେଇନି?
ହଁ, ହେଇଛି ନା, ହେଇନି କ'ଣ? ହେଇଛି। ଏ କିଷାନ ରେଲ, କିଷାନ ଉଡ଼ାନ, ଏଇଟା ଗୋଟେ ବଜେଟ ହେଇଛି।
ଆରେ, ଏମିତି ତ ଚାଷୀ ବିଷ କି ରସି ତାକୁ ମିଳୁନାହିଁ। ଇଏ କେତେବେଳେ ଫଳେଇବେ ଯେ ଇଏ କିଷାନ ରେଳରେ ଯିବେ, କିଷାନ ଉଡ଼ାନରେ ଉଡ଼ିବେ? ଆଚ୍ଛା, ଆମ ସାଧାରଣ ଜନତା ପାଇଁ ଆଉ କ'ଣ ଅଛି କହିଲୁ?
ହଁ, ସାଧାରଣ ଜନତା ପାଇଁ କରିଛନ୍ତି।
କ'ଣ କରିଛନ୍ତି?
କରିଛନ୍ତି, ଗୋଟେ ଟାସ୍କ ଫୋର୍ସ ଗଠନ ହଉଛି। ବର୍ତ୍ତମାନ ଟାସ୍କ ଫୋର୍ସ ମାଧ୍ୟମରେ ସରକାର ଝିଅ ବାହାଘରର ବୟସ ଧାର୍ଯ୍ୟ କରିବେ।
କରେକ୍ଟ। ମୋଦି କହିଥିଲେ ମାନେ କଥା ରଖିଛନ୍ତି।
କଣଟେ?
ଆଗେ କହିଲେ ବେଟି ବଞ୍ଚାଅ, ବେଟି ପଢାଅ, ବେଟି ବଢାଅ। ତାପରେ ଟାସ୍କ ଫୋର୍ସ କରିକି ବେଟିର ବାହାଘର ବୟସ ସ୍ଥିର କରିବେ। ହେଲେ ବାପା, ଆଉ ତଳକୁ ଆଉ କ'ଣ ଲେଖିଦେବେ ଟିକେ ଦେଖେ।
କିଛି ନାହିଁ, ବାହାଘର ବୟସ ସ୍ଥିର କରିଦେଲେ ତ ଭାସିଗଲା ଏଠୁ। ଆଉ ଆମେ କରିପାରିନଥାନ୍ତୁ ସେ ବୟସଟା ସ୍ଥିର ଯେ ସରକାର କରିବେ ଆଉ। ଯଦି ବାହାଘର ବୟସ ସ୍ଥିର କରୁଛ, ଝିଅକୁ ଏକାଥରେ ବାହା କରିକି ତା ଜୋଇକୁ ଯାହା ଦବା କଥା, ତା ଶାଶୁକୁ ଯାହା ଦବା କଥା, ନଣନ୍ଦ ପୁଟୁଳି ସହ ଦେଇକିରି ବାହା କରାଉନ।
ହଁ, ଝିଅ ବଞ୍ଚେଇଲୁ, ବଢେଇଲୁ, ପଢେଇଲୁ, ତମେ ବୟସ ବାହାଘର ସ୍ଥିର କଲ, ଆଉ କିଛି ଦେଇ ଦେଇକି ଝିଅଟାକୁ ବାହା କରେଇ ଦେଇଥିଲେ ମୁଁ ଟିକେ ଆରାମରେ ବସି ନଥାନ୍ତି?
ହଉ, ଆଉ କ'ଣ କହୁଛ?
ବୁଝିଲୁ ବାପା, ଇଏ ସବୁ ଆଖି ଦୃଶିଆ। ଇଏ ଯୋଉ ବଜେଟ ବାଜା, ସରକାର କହୁଛନ୍ତି ତାଙ୍କ ସୁର ମଧୁର, ବିରୋଧୀ କହୁଛନ୍ତି ଏଇଟା ହଉଛି ବେସୁର। ଏଥିରେ କିଛି ଫାଇଦା ନାହିଁ ଆମ ସାଧାରଣ ଜନତାଙ୍କର।
ଏ ବଜେଟ, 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 ପ୍ରତି ବରଷ ଚାଲୁଛି ଏ ନାଟ। କ'ଣ କମୁଛି, କ'ଣ ବଢୁଛି, କ'ଣ କମୁଛି, କ'ଣ ବଢୁଛି, ଜାଣନ୍ତି ଏ କଥା ସମସ୍ତ। ବଜେଟ, ହଁ, ବଜେଟ, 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 ବଜେଟ। ସାଧାରଣ ଲୋକ ହୀନସ୍ତା ହଉଛି, ଟଙ୍କେ ଚାଉଳରେ ଆଜି ବି ଜିଉଛି, ଲାଗିଛି ଇଏ ଗୋଟେ ତ ନାଟ। ବଜେଟ, ଇଏ ବଜେଟ, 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 ଏଠି ଲୋକଙ୍କ ପାଇଁ କି ଏ ନାଟ? ଇଏ ବଜେଟ, ବଜେଟ, ବଜେଟ।
Budget, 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 କାହିଁକି ହଉଛି ଏ ନାଟ? ମାନେ ବଢୁଛି, କମୁଛି, କ'ଣ ହଉଛି, କିନ୍ତୁ ଆମ ପାଇଁ ସେମିତି କିଛି ଫାଇଦା ହଉନି, ସେ ବିଷୟରେ ସମସ୍ତେ ଜାଣିଛନ୍ତି। ହେଲେ ବି ଆମେ ଆଶା କରୁଛୁ, ପୁଣି ଥରେ ଆଶା ବୃଥା ହେଇଯାଉଛି। ରମା ସାର୍, କ'ଣ କରିବା?
ବଜେଟ୍ ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ସାଂସଦ ବା ବିଧାୟକମାନେ ଯେଉଁମାନେ ବଜେଟ୍ ପାସ୍ କରନ୍ତି, ସେମାନେ ଗୋଟିଏ ବର୍ଷର ଆର୍ଥିକ ବର୍ଷର ଚାବିକାଠି ରାଜ୍ୟ ବା କେନ୍ଦ୍ର ସରକାରଙ୍କୁ ଦିଅନ୍ତି। କ'ଣ ଖର୍ଚ୍ଚ ହେବ, କେଉଁଠୁ ଆୟ କିଭଳି ହେବ, କିଭଳି ବ୍ୟୟ ହେବ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ କେମିତି ସୁରକ୍ଷିତ ରହିବ। ଦୀର୍ଘ 50 ବର୍ଷ ଧରି ଯେଉଁ ପ୍ରୋଜେକ୍ଟ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ରେଲପଥ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ଥିଲା, ସରକାର ପରେ ସରକାର ବଦଳାଉଛି, ଯୋଜନା ପରେ ଯୋଜନା ବଦଳାଉଛି, ସେଥିପାଇଁ 520 କୋଟି ଟଙ୍କା ଦେଇଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବାର ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ସୀତାରମଣ ସେମାନେ ସାଧୁ ଉଦ୍ୟମ କରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
Thank you so much, sir. ବଜେଟକୁ ଯେମିତି ଆମ ଆର୍ଟିଷ୍ଟ ମାନେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିଥିଲେ, ଆମର ଅତିଥି ମଧ୍ୟ ଆପଣଙ୍କ ଆଗରେ ରଖିଛନ୍ତି। ଆଶା କରୁଛୁ ଆମ କଣ୍ଟ୍ରିର ଗ୍ରୋଥ ହଉ ଆଉ ଇକୋନୋମିକ ଡେଭଲପମେଣ୍ଟ ନିଶ୍ଚୟ ଭାବରେ ହଉ, ଜବ୍ ସ୍କୋପ୍ ମଧ୍ୟ ନିଶ୍ଚୟ ଭାବରେ ବଢୁ। Thank you so much ଏଇ act ପାଇଁ। Arundhati Jewellers presents The Great Odisha Political Circusର ଆଜିର ଅଧ୍ୟାୟରେ ଏଇଠି ବିରାମ ଲଗେଇବା। ଆଶା କରୁଛୁ ଆଜିର ଅଧ୍ୟାୟ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ ଆଉ ଯୋଉ ଟପିକ୍ ଗୁଡ଼ିକ ଆମେ ଚୁଜ୍ କରିଥିଲୁ, ତାକୁ ଆପଣମାନେ ମଧ୍ୟ ନିଶ୍ଚୟ ପସନ୍ଦ କରିଥିବେ। ତାହେଲେ ଯାହାଙ୍କୁ ଆମେ ଧନ୍ୟବାଦ ଜଣେଇବା, ଯାହାଙ୍କ ପାଇଁ ତାଳି ବଜେଇବା, ଆସନ୍ତୁ ସେଇ କାର୍ଯ୍ୟଟି ଆମେ ଆରମ୍ଭ କରିଦେବା। ସବୁ ଆର୍ଟିଷ୍ଟ ମାନଙ୍କୁ ଆଜିର ଏପିସୋଡ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ପରେ ଆମର ଆଜିର ଅତିଥି ରମାରଞ୍ଜନ ସାର୍ ଏକଦମ ପରଫେକ୍ଟ କମେଣ୍ଟ ରଖିଛନ୍ତି ଏବଂ ଦର୍ଶକଙ୍କ ଆଗରେ ନିଜର ମନର କଥାକୁ ମଧ୍ୟ ବାଢ଼ି ଦେଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଲାଇଭ୍ ଏନ୍ଜୟ କଲେ ଆଉ ବହୁତ ବ୍ୟବଧାନ ପରେ ଆପଣଙ୍କ ସହିତ ଦେଖା ହେଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେବେ Arundhati Jewellers The Great Odisha Political Circusର ଗୋଟିଏ ମାତ୍ର ମୋଟୋ, ଉଦ୍ଦେଶ୍ୟ, ପ୍ରୟାସ ଏଇଆ ରହିଛି ଯେ ରାଜନୈତିକ ଦୁନିଆରେ ଯାହା ଯାହା ଅସୁବିଧା ହେଉଛି, ତାକୁ ସୁଧାରିବା ପାଇଁ ଟିକେ ଚେଷ୍ଟା କରିବା ଆଉ ତା ସହିତ ଜନତାଙ୍କୁ ସଚେତନ କରାଇବା ଆଉ ହସିବାର ଟିକେ ଖୋରାକ ଯୋଗେଇବା। ସେଇଥିପାଇଁ ଆମକୁ କିଛି ସମୟର ଆବଶ୍ୟକତା ରହିଛି। ଆମ ପ୍ରସ୍ତୁତି ଯଦି ଭଲ ନ ରହିବ, ତାହେଲେ ଆମ ପରିବେଷଣ ବି ଭଲ ରହିବ ନାହିଁ ଆଉ ସେଇ ରିସ୍କ ଆମେ ଜମା ନେଇପାରିବୁନି। ସେଇଥିପାଇଁ ଆର ରବିବାର ପାଇଁ ଆଜିଠାରୁ କ'ଣ, ବର୍ତ୍ତମାନ ଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ତେବେ ଆଜିର ରବିବାରର ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ଆମକୁ ଲେଖିକି ଜଣାନ୍ତୁ। Do note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Coming Sunday ରାତି 10ଟାରେ ବାସ୍ ଗୋଟିଏ କାମ, ଖାଇବା ପିଇବା ସାରିକି OTV tune in କରିକି ବସିଯିବେ ଆଉ ହସିବା ପାଇଁ, ସଚେତନ ହେବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ରେଡି ହେଇଯିବେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର। Have a great night, have a great week.
Great Odisha Political Circus.